ସୁରକ୍ଷିତ ଡାକ୍ତର। ଗତ କିଛି ଦିନ ଭିତରେ ରୋଗୀ ତଥା ସେମାନଙ୍କ ସମ୍ପର୍କୀୟ ଓ ଚିକିତ୍ସା କରୁଥିବା ଡାକ୍ତରଙ୍କ ଭିତରେ ଘଟୁଥିବା କିଛି ମନୋମାଳିନ୍ୟ ଯୋଗୁଁ ଅକାଳରେ ଚାଲିଯାଉଛି ଜୀବନ। ସୋନପୁରରେ କିଛି ଟଙ୍କା ପାଇଁ ଚାଲିଯାଇଛି ଡାକ୍ତରଙ୍କ ଜୀବନ। ଗତ ସେପ୍ଟେମ୍ବର 21 ତାରିଖରେ ସୋନପୁରରେ ହତ୍ୟାର ଶିକାର ହେଲେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଏଡିଏମ୍ଓ ଦୁର୍ବାଦଳ ମିଶ୍ର। ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଗଲା। ଆଉ ଶେଷରେ ପୋଲିସ ପର୍ଦ୍ଦାଫାଶ କଲା ପୁତୁରା ମୃତ୍ୟୁର ବଦଲା ନେବାକୁ ଅପରାଧୀ ଭିଆଇଥିଲା ଏଭଳି କାଣ୍ଡ। ଅକ୍ଟୋବର 13 ଭୁବନେଶ୍ୱରରେ ଘଟିଲା ଲୋମହର୍ଷଣକାରୀ ଟ୍ରିପଲ ମର୍ଡର। ଡାକ୍ତରଙ୍କ ସମେତ କେୟାରଟେକର ଓ କେୟାରଟେକରଙ୍କ ପୁଅକୁ ହତ୍ୟା କଲା ଅଭିଯୁକ୍ତ। ହତ୍ୟା ପଛର କାରଣ ଥିଲା ଚିକିତ୍ସା ବାବଦ ଖର୍ଚ୍ଚ। ଆଉ ଏସବୁ ଭିତରେ ପ୍ରଶ୍ନ ଉଠୁଛି, ସାମାନ୍ୟ କଥାରେ ଡାକ୍ତର ହତ୍ୟାର ଶିକାର ହେଲେ ସେମାନେ ଚିକିତ୍ସା କରିବାକୁ ଡରିବେ କି? ଡାକ୍ତରମାନେ ମେଡିସିନ ଓ ଅନ୍ୟାନ୍ୟ ଟେଷ୍ଟ ବାବଦରେ ଲେଖିବା ପୂର୍ବରୁ ଅଧିକ ସଚେତନ ହେବା ଦରକାର କି? ରୋଗୀ ଓ ଡାକ୍ତରଙ୍କ ମଧ୍ୟରେ ବିଶ୍ୱାସ ଜାଗ୍ରତ ହେବା ଦରକାର କି? ରୋଗୀ ସେବା ସମ୍ପର୍କିତ ବିବାଦକୁ କିଭଳି ଦୂର କରାଯାଇପାରିବ?
ସଚେତନ ନାଗରିକର ମଞ୍ଚ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ରୋଗୀମାନଙ୍କ ପାଇଁ ଡାକ୍ତର ହେଉଛନ୍ତି ଭଗବାନ ସଦୃଶ। ମଣିଷର ଜୀବନ ରକ୍ଷା କ୍ଷେତ୍ରରେ ଡାକ୍ତରଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ହେଲେ ବହୁ ସମୟରେ ଡାକ୍ତରମାନେ ଚିକିତ୍ସାରେ ଅବହେଳା କରୁଥିବାର ଅଭିଯୋଗ ଆସେ। ଆଉ ଏହି ଅଭିଯୋଗକୁ ନେଇ ବହୁ ସ୍ଥାନରେ ଉତ୍ତେଜନା, ଭଙ୍ଗାରୁଜା, ଏପରିକି ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ନିକଟରେ ରାଜ୍ୟରେ 2 ଜଣ ଡାକ୍ତରଙ୍କୁ ହତ୍ୟାର ଶିକାର ହେବାକୁ ପଡ଼ିଛି। ଆଉ ଏହି ଘଟଣା ପରେ ଡାକ୍ତରଙ୍କ ସୁରକ୍ଷା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏହି ଦୃଷ୍ଟିରୁ ଆଜିର ଜନମଞ୍ଚର ଆଲୋଚନାର ବିଷୟ ହେଉଛି, ଡାକ୍ତରମାନଙ୍କୁ ସୁରକ୍ଷା ଯୋଗାଇ ଦେବା ସମ୍ଭବ ନୁହେଁ କି? ଏହି ପ୍ରସଙ୍ଗରେ ରାଜ୍ୟର ଆଉ କିଛି ସଚେତନ ନାଗରିକ କ'ଣ କୁହନ୍ତି ସେ ସମ୍ପର୍କରେ ଦେଖିନେବା ଏହି ରିପୋର୍ଟ।
ଡକ୍ଟରମାନେ ରୋଗୀଙ୍କୁ ସେଭଳିଆ ଆଉ ଦେଖୁନାହାନ୍ତି ଯେ ଯାହାଦ୍ୱାରା କି ରୋଗୀଙ୍କର ମନଟା ବି ବୁଝିଯିବ ଯେ ହଁ, ଗୋଟେ ଡକ୍ଟର ଚେଷ୍ଟା କରିଥିଲା, କିନ୍ତୁ ଆମେ ମରିଗଲେ, ମୋର ଭାଇ ଭଉଣୀ ମା କି ଯିଏ ବି ହଉ ଗୋଟେ ମରିଗଲେ। କିନ୍ତୁ ସେତିକି ତାଙ୍କର ଏତେ ଗୋଟେ ସେମାନେ ବି ରୋଗୀମାନଙ୍କୁ ଏତେ ଇଏରେ ଦେଖୁଛନ୍ତି ଯେ ଆମେ କହିପାରିବୁ ନାହିଁ, ଆମକୁ ବି ଯାଇତେ ନାହିଁ, ରାଗ ଲାଗୁଛି, ହଁ ଏଟା ହେଇପାରିବନି ସେଟା ହେଇପାରିବନି।
ବର୍ତ୍ତମାନ ଡାକ୍ତରମାନେ ଲୋକମାନଙ୍କ ପାଖରେ ନିନ୍ଦିତ ହୋଇଛନ୍ତି। ତାର କାରଣ ହେଉଛି ଯେ ଡକ୍ଟରମାନେ ବହୁତ ପରିମାଣରେ ସେମାନଙ୍କର ନିଜର କଥା ସେମାନେ ଭାବୁଛନ୍ତି ଏବଂ ସିଏ ଯେ ସମାଜ ସେବା କରିବା ପାଇଁ ଅଛନ୍ତି ସେ କଥାଟାକୁ ଭୁଲି ଯାଇଛନ୍ତି।
ତେଣୁ ତାଙ୍କର ବର୍ତ୍ତମାନ ଯେଉଁ ସେବା ବିନିମୟରେ ଯେଭଳିଆ ବର୍ତ୍ତମାନ ସେମାନେ ଲାଞ୍ଚଖୋର ହେଇଗଲେନି, ଶୋଷଣ କରିବାର ମନୋଭାବ ଯେଉଁ ତାଙ୍କ ଭିତରେ ଆସିଲାନି, ସେମାନେ ତାଙ୍କର ନୀତି ଆଦର୍ଶକୁ ଭୁଲିଗଲେନି। ତେଣୁ ତାଙ୍କର ସେଇଥି ଯୋଗୁଁ ତାଙ୍କୁ ସୁରକ୍ଷା ଆଉ କେହି ଚାହିଁଲେ ବି ଦେଇପାରିବେ।
ଲୋକମାନଙ୍କର କୌଣସି ତାଙ୍କର ନିଜସ୍ୱ ଯେଉଁ ମେଣ୍ଟାଲିଟି ନାହିଁ ଯେ ସେମାନେ ଆସିକି ତାଙ୍କ ଡାକ୍ତରମାନଙ୍କ ବିରୋଧରେ ମାରିବେ କି ଗଣ୍ଡଗୋଳ କରିବେ, ସେଟା ନୁହେଁ। ଲୋକ ପରିସ୍ଥିତିରେ ପଡ଼ିକି ଡକ୍ଟରମାନଙ୍କୁ ମାରୁଛନ୍ତି।
ଆଜି ଜନମଞ୍ଚରେ ସାମିଲ ହୋଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଜଏଣ୍ଟ ଡାଇରେକ୍ଟର PKB Patnaik, Indian medical ଆସୋସିଏସନର ରାଜ୍ୟ ସଭାପତି ଡକ୍ଟର ଅନଙ୍ଗ ଦ୍ୱିବେଦୀ, ଅବସରପ୍ରାପ୍ତ IPS officer Batakrishna Tripathi ଏବଂ ସମାଜସେବୀ ସୁଦର୍ଶନ ଦାସ। ଆପଣମାନଙ୍କୁ ସମସ୍ତଙ୍କୁ ଜନମଞ୍ଚକୁ ସ୍ୱାଗତ। ମୁଁ ପ୍ରଥମେ ଆରମ୍ଭ କରିବି ଆମର ଅଡ଼ିଏନ୍ସଙ୍କ ପାଖରୁ। ଡାକ୍ତରମାନଙ୍କୁ ସୁରକ୍ଷା ଯୋଗାଇ ଦେବା ସମ୍ଭବ ନୁହେଁ କି?
ଡାକ୍ତରଙ୍କୁ ଆମେ ଦ୍ୱିତୀୟ ଭଗବାନ ବୋଲି କହୁ, ବଟ୍ ଯେଉଁ ଡାକ୍ତରମାନେ ଆଜିକାଲି ସିଏ 60 ଲାଖ 70 ଲାଖର ଡୋନେସନ୍ ଦେଇକି ପଢ଼ୁଛନ୍ତି, ତାଠୁ ତ କମ୍ରେ ଆଉ ନାହିଁ। ଗଭର୍ଣ୍ଣମେଣ୍ଟର ବି ବେଶୀ କଲେଜରେ ବି ବହୁତ ସିଟ୍ ନାହିଁ, ଯାହା ଅଛି ପ୍ରାଇଭେଟରେ। ସେଗୁଡ଼ା 60-70 ଲାକ୍ସରେ ସେମାନେ ପଢ଼ୁଛନ୍ତି। ସେଗୁଡ଼ାକ ସେମାନେ କ'ଣ କରୁଛନ୍ତି, ପ୍ରେସକ୍ରିପସନ୍ ଗୋଟେ ଲେଖିକି ଜଷ୍ଟ ଦେଢ଼ ମିନିଟ୍ରେ 300ରୁ 500 ଟଙ୍କା ବି ନେଉଛନ୍ତି।
କୋଉ ଡାକ୍ତର କେବେ ବି କହୁନାହାନ୍ତି ଯେ ନାଇଁ, ଆମ ପାଖରେ ଚିକିତ୍ସା ହଉନି, ଆମର ଅଧିକା ପଇସା ଅଛି, ତମେ ଗଭର୍ଣ୍ଣମେଣ୍ଟ ଡାକ୍ତର ପାଖକୁ ଯାଅ। ସେମାନେ କେବେ କରୁନାହାନ୍ତି, କାରଣ ତାଙ୍କର ଲସ୍ ହବ। ସେମାନେ ତାଙ୍କ ସ୍ୱାର୍ଥକୁ ଜଗିକିରି ଲୋକମାନଙ୍କୁ ପ୍ରେସକ୍ରିପସନ ଲେଖିବାରେ ଇଏ କରୁଛନ୍ତି।
ତିନିଟା କାରଣ ପାଇଁ ଡାକ୍ତରମାନଙ୍କ ଉପରେ ଏସବୁ ଅସୁବିଧା ହେଉଛି। ଏକରେ academic excellency and professional competency, ଦୁଇରେ ପାରିବାରିକ ସଂସ୍କାର ଓ ନୈତିକ ଶିକ୍ଷାର ଅଭାବ, ତୃତୀୟରେ ସରକାର ସରକାରୀ କଲେଜରେ ମେଡିକାଲ କଲେଜରେ ସିଟ୍ ନ ବଢ଼େଇ ପ୍ରାଇଭେଟ କଲେଜରେ ଯେଉଁ ସିଟ୍ ବଢ଼ାଉଛନ୍ତି, ଯେଉଁ ଡୋନେସନ୍ ଦେଉଛନ୍ତି, ସେଥିପାଇଁ ଯେକୌଣସି ଲୋକ ମ୍ୟାଟେରିଆଲିଷ୍ଟିକ୍ ଆଟିଚ୍ୟୁଡ୍ ରଖି ଏଇସବୁ ଜିନିଷ ହେଉଛି। ତେଣୁ ସରକାରଙ୍କର ସୁରକ୍ଷା ଦେବା ନିହାତି ଦରକାର।
ଯେତେବେଳେ ଲୋକ ଡିପେଣ୍ଡ ରହୁଛନ୍ତି, ଡାକ୍ତର ଉପରେ ନିର୍ଭର କରୁଛନ୍ତି ଯେ ତାଙ୍କୁ ଭଲ ଚିକିତ୍ସା ଦରକାର ମାନସିକତାରେ ଆଉ ଆର୍ଥିକରେ, ଏଇ ଦୁଇଟା ଜିନିଷ ନ ମିଳିଲେ ଯଦି ସେ ଅଧିକ ଆର୍ଥିକ ଅବସ୍ଥାରେ ଶୋଚନୀୟ ଅବସ୍ଥାକୁ ଯଦି ଯାଉଛି, ତେବେ ସେ ଜାଗାରେ ସେ ମାନସିକତା ହରେଇକିରି କିଛି ଦୁର୍ଘଟଣା ଘଟୁଛି।
ଠିକ ଅଛି, ମୁଁ ଏଠି ସୁଦର୍ଶନ ବାବୁଙ୍କ ପାଖରୁ ଆରମ୍ଭ କରିବି। ପ୍ରଥମ କଥା ଆମକୁ ବୁଝିବାକୁ ପଡ଼ିବ, ଡାକ୍ତରଙ୍କୁ ସୁରକ୍ଷା ଦରକାର କି ନାହିଁ, ଏବଂ ଯଦି ଦରକାର ତାହେଲେ ଆମେ ଯୋଗାଇ ଦେବାର ସମ୍ଭବ କି?
ଯେ ସୁରକ୍ଷାଟା ମାନେ କ'ଣ? ଯେ ପ୍ରତି ଡାକ୍ତର ପାଖରେ ଗୋଟେ କନେଷ୍ଟବଳ ଛିଡ଼ା ହେଇଥିବ, ବାଟଟା ଧରିକି ଛିଡ଼ା ହେଇଥିବ।
ଏଇଟା କି ସମ୍ଭବ କି? ଏଇଟା ସମ୍ଭବ ନୁହଁ। ତେଣୁ ଏଇ ଯେଉଁ କଥା କିଛି ବନ୍ଧୁ କହୁଥିଲେ ଯେ କାହିଁକି ଏକଥା ହେଉଛି, ପ୍ରଥମତଃ କଥା ହେଉଛି ଏଇ ଯେଉଁ ଡାକ୍ତର ଆଉ ରୋଗୀ ବା ରୋଗୀଙ୍କ ସମ୍ପର୍କୀୟ, ୟାଙ୍କ ଭିତରେ ଯେଉଁ ସମ୍ପର୍କ, ଏ ସମ୍ପର୍କରେ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ବହୁତ କିଛି ଫାଙ୍କ ରହୁଛି, ଯାହାଫଳରେ କି ଡାକ୍ତରମାନେ ତାର ଶିକାର ହେଉଛନ୍ତି, ନମ୍ବର 1। ନମ୍ବର 2 ହେଉଛି ଅନେକ ଜାଗାରେ ଡାକ୍ତରମାନଙ୍କର ଯେଉଁ ବ୍ୟବହାର ରୋଗୀ ପ୍ରତି ଏବଂ ଅନ୍ୟ ଲୋକମାନଙ୍କ ପ୍ରତି, ଇଏ ମଧ୍ୟ ଅନେକ ଜାଗାରେ ଆମେ ଦେଖୁଛେ ଠିକ୍ ହେଉନାହିଁ, ଯାହାଫଳରେ କି ସେ ଗୋଟେ ତିକ୍ତତା ସୃଷ୍ଟି ତାଙ୍କ ଭିତରେ ହେଉଛି ଏବଂ ଯାହାଫଳରେ କି ଡାକ୍ତରଙ୍କ ଉପରେ ଆକ୍ରମଣଟା ହେଉଛି। ତୃତୀୟ କଥା ହେଉଛି, ଯେଉଁଟା ଅନ୍ୟମାନେ ବି ଜାଣିବା ଦରକାର ଯେ ଅନେକ ଜାଗାରେ ଡାକ୍ତର ବସୁଛନ୍ତି, ଯେ ଡାକ୍ତରଙ୍କ ପାଇଁ ଯେଉଁ ଦରକାର ଫେସିଲିଟି ଦରକାର, ଗୋଟେ ଟ୍ରିଟମେଣ୍ଟ କଲାବେଳକୁ ଯେଉଁ ଫେସିଲିଟି ଦରକାର ତାଙ୍କ ପାଖରେ ନାହିଁ, ଏବଂ ନଥିବା କାରଣରୁ ମଧ୍ୟ ସେମାନେ ଠିକ୍ ଭାବରେ ରୋଗୀକୁ ଯେଉଁ ଚିକିତ୍ସା କରିବା କଥା ତାକୁ ମଧ୍ୟ କରିପାରୁନାହାନ୍ତି, ଯାହାଫଳରେ କି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନଙ୍କ ଉପରେ ତାଙ୍କ ଉପରେ କ୍ରୋଧ ଆସୁଛି ତାଙ୍କ ଉପରେ। ଏବଂ ଆଉ ଗୋଟେ ବଡ଼ କଥା ଯେଉଁ ବନ୍ଧୁ କହୁଥିଲେ, ଅନେକ ଜାଗାରେ ଡାକ୍ତରମାନଙ୍କର ଗୋଟେ ଅନୈତିକ କାର୍ଯ୍ୟକଳାପ ରହିଛି, କେଉଁଠି ମେଡ଼ିସିନ ଷ୍ଟୋର ସାଙ୍ଗରେ, କେଉଁଠି ଅନ୍ୟାନ୍ୟ ସପ୍ଲାଇ ହେଉଛି ତା ସାଙ୍ଗରେ। ଯେଉଁ ଭଗବାନ କଥା କହୁଥିଲେ, ମୋତେ ଲାଗୁଛି ଡାକ୍ତରମାନେ ଭଗବାନ ହିଁ ନାହାନ୍ତି ଆଜିକାଲି। ଯେଉଁ କଥା ଭାଇ କହୁଥିଲେ ଯେ 50 ଲକ୍ଷ 60 ଲକ୍ଷ ଟଙ୍କା ଡୋନେସନ୍ ଦେଇକି ଯିଏ ପାଠ ପଢ଼ିଲା ଗୋଟେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ, ସେ ବାହାରିଲା ବେଳକୁ ଦେଖିବ ମୋ ବାପାର ପଇସା ଯେଉଁ ଖର୍ଚ୍ଚ ଲାଗିଛି ଏଠି, ମୁଁ କେମିତି ତାକୁ ସୁଝିବି, ତା ପାଇଁ ସେ ବେଶୀ ଆଗ୍ରହ ହେବ। ଏବଂ ରୋଗୀ ସେବା ବା ଭଗବାନ ନିଜକୁ ଭଗବାନ ଭଳିଆ ଗୋଟେ ସମାଜରେ ପ୍ରତିଷ୍ଠା କରିବା ପାଇଁ ଯେଉଁ ଅଭିପ୍ରାୟ ତା ଭିତରେ ଥିବା କଥା ରହୁନି। ତେଣୁ ଏଇ ଯେଉଁ ଆନୁଷଙ୍ଗିକ କଥା ଗୁଡ଼ିକ ଅଛି, ଯାହାଫଳରେ କି ଗୋଟେ ଅନୈତିକ ପ୍ରାକ୍ଟିସ୍, ଅନୈତିକ ଗୋଟେ ମନୋଭାବ, ଅନୈତିକ କାର୍ଯ୍ୟକଳାପ ଗୋଟେ ଡାକ୍ତରର, ସିଏ ମଧ୍ୟ ଗୋଟେ ଅନେକ ପରିମାଣରେ ଦାୟୀ, ଯେଉଁଥିପାଇଁ କି ଡାକ୍ତର ଉପରେ ଆକ୍ରମଣର ଯେଉଁ ଆମେ ଦେଖୁଛେ ଉଦାହରଣ, ସେ ରାଜ୍ୟରେ ବଢ଼ି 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 ଚାଲିଛି।
ମୁଁ ଏଇଠି ଅନଙ୍ଗ ବାବୁଙ୍କ ପାଖକୁ ଆସିବି। ଯାହା ବି ଯେଉଁଠି ଘଟୁଛି ଏବଂ ଇନଭାରିଏବଲି ଚିକିତ୍ସାରେ ଅବହେଳା କଥା ଯେତେବେଳେ କୁହାଯାଏ, ସେତେବେଳେ ଆପଣ ଦେଖିବେ ଡାକ୍ତରମାନଙ୍କର ନିଶ୍ଚିତ ଭାବେ କିଛି ନା କିଛି ଦୁର୍ବଳତା ରହୁଛି। ଆପଣ ସ୍ୱୀକାର କରିବେ କି ଡାକ୍ତରଙ୍କର ଏହି ଅନୈତିକ କାର୍ଯ୍ୟ ଯୋଗୁଁ ଏଭଳି ଘଟଣା ଘଟୁଛି ବୋଲି?
ନା, କୌଣସି ସମୟରେ କୌଣସି ଡାକ୍ତର ରୋଗୀଟିଏ ପାଇଲେ ପ୍ରଥମେ ନିଜ ଲାଭ ଭାବେ ନାହିଁ, ଏ ବିଷୟରେ ମୁଁ ଦୃଢ଼ ନିଶ୍ଚିତ। ରୋଗୀର ରୋଗ କ'ଣ ଅଛି ଜାଣି ତାକୁ ଚିକିତ୍ସା କରିବାର କ୍ଷମତା ଅଛି ବୋଲି ନିଜେ ଦେଖି ସାରିଲା ପରେ ଚିକିତ୍ସା ଆରମ୍ଭ କରି ରୋଗୀ ଯଦି ଉପଶମ ହେଉଥାଏ, ତାହେଲେ ନିଜ ଅର୍ଥ ଉପାଗମର ଚିନ୍ତା ହୁଏତ କରିପାରନ୍ତି। ଆମର ମୂଳ ଆଜିର ବିଷୟ ଆପଣ ରଖିଥିଲେ ଡାକ୍ତରମାନଙ୍କୁ ସୁରକ୍ଷା ଯୋଗାଇ ଦେବା ସମ୍ଭବ କି? ମୋର ଉତ୍ତର ହେଲା ହଁ। ସୁରକ୍ଷାର ପ୍ରକାର ପ୍ରଣାଳୀ ତାହା ଭିନ୍ନ ହୋଇପାରେ।
ଯେତେବେଳେ ଡାକ୍ତର ଏବଂ ରୋଗୀଙ୍କର ସମ୍ପର୍କରେ ବା ବିଶ୍ୱାସରେ ଅବନତି ଘଟୁଛି, ରୋଗୀ ଗୋଟିଏ ବିଶ୍ୱାସ ସ୍ଥାପନ କରିପାରୁନାହିଁ ଡାକ୍ତରଙ୍କ ଉପରେ, ସେ ମୋତେ ଠିକ୍ ଚିକିତ୍ସା କରିବେ।
ତାର କାରଣ ମୁଁ କହୁଛି, ଏଇ ଯେଉଁ ଜିନିଷଟା ଆଜିକାଲି ବଢ଼ି ଚାଲିଛି, ସେଇଟା ଖାଲି ଡାକ୍ତରଙ୍କ କ୍ଷେତ୍ରରେ ବଢ଼ି ନାହିଁ, ସବୁ ଜାଗାରେ ଅଚଳାବସ୍ଥା ପାଖାପାଖି ଆମେ ପହଞ୍ଚିଛେ। ରୋଗ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ କେବେ ହୋଇନାହିଁ, ହୋଇନଥିଲା। ଡାକ୍ତରଖାନାରେ ଆବଶ୍ୟକୀୟ ସୁବିଧା ଦିଆଯାଉଥିଲା, ଯେଉଁଥିରେ ରୋଗୀମାନଙ୍କୁ ହାତରୁ ପଇସା ଦେବାକୁ ପଡ଼ୁନଥିଲା।
କିନ୍ତୁ ସେତେବେଳେ ଯଦି ଜଣେ ଡାକ୍ତର ନିଜର ବ୍ୟବସାୟିକ ଦିଗ ପ୍ରତି ଧ୍ୟାନ ଦେଇ ସିଏ କୁହନ୍ତି ଯେ ନା ଏଠି ସେବା ହେଇପାରିବ ନାହିଁ, ଚିକିତ୍ସା ହେଇପାରିବ ନାହିଁ, ଘରୋଇ କେଉଁ ହସ୍ପିଟାଲ ବା କୌଣସି କ୍ଲିନିକକୁ ଯାଆନ୍ତି, ତାହେଲେ ଆପଣ ସେଇଟା କିଭଳି ଭାବରେ ଗ୍ରହଣ କରିବେ?
ସେ ଧାରଣାଟି ସାମ୍ବାଦିକ ବନ୍ଧୁମାନେ ଏବଂ ଜନସାଧାରଣଙ୍କ ଭିତରେ ଯେଉଁମାନେ ନିଜକୁ ଅତି ଜ୍ଞାନୀ ବୋଲି ଭାବନ୍ତି କିନ୍ତୁ ପ୍ରକୃତ ଜ୍ଞାନୀ ନୁହନ୍ତି, ସେଇମାନେ ଏ ଧାରଣାଟିକୁ ଲୋକମାନଙ୍କ ଭିତରେ ପ୍ରଚାର କରୁଛନ୍ତି।
ତାମାନେ ଅନୁଭବ ଆପଣ କହିବାକୁ ଚାହୁଁଛନ୍ତି ଡାକ୍ତରମାନେ ସମ୍ପୂର୍ଣ୍ଣ ତାଙ୍କର ନିଷ୍ଠା ଏବଂ ତାଙ୍କର ସେବା କରିବା ମନୋବୃତ୍ତିରେ କାମ କରୁଛନ୍ତି, କିନ୍ତୁ ତାଙ୍କୁ ଖଳନାୟକ ଭାବରେ ଚିତ୍ରଣ କରାଯାଉଛି।
ମୁଁ କ'ଣ କହିବାକୁ ଚାହୁଁଛି ସେଇଟା ମୁଁ କହିଦେଲେ ଭଲ ହେବ। ଡାକ୍ତରମାନେ ସମସ୍ତେ ପ୍ରଥମେ ରୋଗୀଟିକୁ ପରୀକ୍ଷା କଲାବେଳେ, ଚିକିତ୍ସା କରିବା ଆରମ୍ଭ କଲାବେଳେ ଚିକିତ୍ସା ତାଙ୍କ ଦ୍ୱାରା ସମ୍ଭବ କି ନା ସେଇଟା ନିଜେ ଭାବନ୍ତି। ଯେଉଁଠି ଚିକିତ୍ସା ସମ୍ଭବ, ଚିକିତ୍ସା କରିବା ସମୟରେ ବିଭିନ୍ନ ପ୍ରକାର ପରିସ୍ଥିତି ଉପୁଜିଥାଏ, ଯେଉଁଥିରେ କିଛି ଲୋଭୀ ଡାକ୍ତର, ମୁଁ ମନା କରୁନି କେହି ଲୋଭୀ ନାହାନ୍ତି ବୋଲି, ସେମାନେ ଲୋଭର ବଶବର୍ତ୍ତୀ ହେଇକରି ରୋଗୀର ଚିକିତ୍ସାରେ କେମିତି ପଇସାଟା ମିଳିପାରିବ, ଚିକିତ୍ସା ନ କରିକି ପଇସା ନେବାର ବ୍ୟବସ୍ଥା ନାହିଁ।
ନାଇଁ, ଯୋଉଠି ପଇସାରେ ମୁଖ୍ୟ ଲକ୍ଷ୍ୟ ପଇସା ରହିବ, ସେତେବେଳେ ଆପଣ ଚିକିତ୍ସାର ଅବହେଳା କଥା ମଧ୍ୟ ଉଠିବ।
ସେଇଠି ନା ମୂଳ ଲକ୍ଷ୍ୟ ପଇସା ନୁହଁ, ମୂଳ ଲକ୍ଷ୍ୟ ଚିକିତ୍ସା, ମୂଳ ଲକ୍ଷ୍ୟ ପଇସା ନୁହଁ। ଆପଣ ଯେଉଁ କହୁଛନ୍ତି ଡାକ୍ତରମାନେ, ଏବେ ତ ଆପଣ ନୁହଁ ସମସ୍ତେ କହୁଛନ୍ତି, it is a common knowledge that doctor send patients to nursing homes for their benefit. ଡାକ୍ତରଖାନାରେ ତାକୁ ଯେଉଁ ସମୟ ଦିଆହେଇଛି ଆଉଟଡୋର୍ ଦେଖିବା ପାଇଁ, 500 ରୋଗୀଙ୍କୁ ଦେଖିବା ସମ୍ଭବ ନୁହେଁ। ସେ ତାର ଡାକ୍ତରଖାନାର ଡ୍ୟୁଟି ସମୟ ପରେ ଯଦି କିଏ 5ଟା ରୋଗୀ ଦେଖିଲା, କିଏ 10ଟା ରୋଗୀ ଦେଖିଲା, ସେଇଟାକୁ ଦୋଷାବହ ବୋଲି ମୋଟେ ଭାବିବା କଥା ନୁହଁ। ଆମର ତ ଆଧୁନିକ ବିଜ୍ଞାନ ସମ୍ମତ ପଦ୍ଧତିରେ ଚିକିତ୍ସା କରାହେଉଛି।
ତେଣୁ ସେଥିରେ କୁହାହେଇଛି, ଯଦି ପ୍ଲାଟେଲେଟ୍ କାଉଣ୍ଟ କଣ୍ଟିନ୍ୟୁଅସ୍ କମିଲା ତାହେଲେ ଡେଙ୍ଗୁ। ଡେଙ୍ଗୁ କି ନାହିଁ ଜାଣିବା ପାଇଁ ପ୍ଲାଟେଲେଟ୍ ପରୀକ୍ଷାଟି ବାରମ୍ବାର କରିବାକୁ ପଡ଼ିବ। ଏବଂ ପ୍ଲାଟେଲେଟ୍ ପରୀକ୍ଷା ଆଜିକାଲି ସରକାରଙ୍କର ନିୟନ୍ତ୍ରଣ ଅଭାବରୁ ଛତୁ ଫୁଟିଲା ଭଳିଆ ପରୀକ୍ଷାଗାର, ଛତୁ ଫୁଟିଲା ଭଳିଆ ଔଷଧ ଦୋକାନ, କ୍ୱାଲିଟି ଥିବା ନଥିବା, ଧୁଆମୂଳା ଅଧୁଆମୂଳା ସବୁ ବଜାରରେ ବିକ୍ରି ହେଉଛି। ଔଷଧ ପିଇକି ଲୋକ ମରୁଛନ୍ତି, ଡକ୍ଟର ମାଡ଼ ଖାଉଛି। ଆପଣଙ୍କର ମେଡ଼ିକାଲ କଲେଜରେ ଯେତିକି ରୋଗୀ ଆଜି ଆଉଟଡୋରରେ ଦେଖେଇଛନ୍ତି, ସେତିକି ରୋଗୀଙ୍କର ଚିକିତ୍ସା ଫାସିଲିଟି ପାଇଁକି ଯେତିକି ଖର୍ଚ୍ଚ ଗୋଟେ ଦିନ ହେବା କଥା ହେଉଛି କି? ଆପଣ 3% ବି ଖର୍ଚ୍ଚ କରିବେନି, ମିଛ କଥା କହିବେ। ରୋଗୀ ତ ବିକଳ ହେଇକି ଘରୁ ଆସିଛି, ସେ କେନ୍ଦ୍ରାପଡ଼ାରୁ ପଟ୍ଟାମୁଣ୍ଡାରୁ ଔଷଧ ଗାଡ଼ି ଖର୍ଚ୍ଚ କରି ଆସିଛି, ଯାହା ପଇସା ଆଣିଛି, କେମିତି ରୋଗ ଚିକିତ୍ସା କରିବ ନା ତା ରୋଗୀର? ନହେଲେ ଚାରିଟା ଲୋକ କଟକରେ ହୋଟେଲରେ ଖାଇବେ, ରହିବେ, ସେ ଖର୍ଚ୍ଚ ବି ଦେବାର ଅଛି। କେତେ ଶୀଘ୍ର ହେଇପାରିବ? ରୋଗୀ କୁହନ୍ତି ଡାକ୍ତରଙ୍କୁ, ସାର୍ କୋଉଠି ଟିକେ ଜଲ୍ଦି ହେଇଯିବ ଚାଲନ୍ତୁ। ଡାକ୍ତର ଜମା କୁହନ୍ତିନି ତୁ ସେଠିକି ଯା ଜଲ୍ଦି ହେଇଯିବ, ଏଠି ଗଲେ ଡେରି ହେବ ନା। ରୋଗୀମାନେ ଦେଖୁଛନ୍ତି 20 ଦିନ, 25 ଦିନ, ମାସେ ଡାକ୍ତରଖାନାରେ ତଳେ ଶୋଇଛନ୍ତି ରୋଗୀ, କିଏ ଦାୟୀ? ଡାକ୍ତର ତଳେ ଶୋଇ ଦେଉଛନ୍ତି, ଖଟର ଜାଗା ଖାଲି ରଖି ତଳେ ଶୋଇ ଦେଉଛନ୍ତି।
ମୁଁ ଏଇଠି ତାହେଲେ ପଟ୍ଟନାୟକ ବାବୁଙ୍କ ପାଖକୁ ଆସିବି। ଆପଣ ଯାହା ଅନଙ୍ଗ ବାବୁ କହୁଛନ୍ତି, ଡାକ୍ତର ଜଣେ ସୁରୁଖୁରୁରେ କାମ କରିବା ପାଇଁ ଯେଉଁ ସାଧାରଣ ସୁବିଧା ସୁଯୋଗ ଦରକାର, ସେଇଗୁଡ଼ିକ ମଧ୍ୟ ପର୍ଯ୍ୟାପ୍ତ ନୁହଁ, ଯୋଗେଇ ଦିଆଯାଏ ନାହିଁ।
ଇନଫ୍ରାଷ୍ଟ୍ରକ୍ଚର ନାହିଁ
ତେଣୁ ସେ କ୍ଷେତ୍ରରେ ରୋଗୀ ପ୍ରତି ଅବହେଳା ଯେଉଁ ଅଭିଯୋଗ ଆସୁଛି, ତାକୁ ମୁକାବିଲା କରିବେ କେମିତି?
ଆପଣ ସବୁ ଜାଗାରେ 24 ଘଣ୍ଟା ଆପଣ କୌଣସି ଲୋକକୁ ବା ଡକ୍ଟରକୁ ଆପଣ ସୁରକ୍ଷା ଦେଇପାରିବେ ନାହିଁ।
ଯେଉଁ କଥା ହେଲା ଯେ ସୁଦର୍ଶନ ବାବୁ କହୁଥିଲେ ଆମେ ପୋଲିସ ବ୍ୟବସ୍ଥା ଦେଇ କୌଣସି ସୁରକ୍ଷା ଦେଇପାରିବା ନାହିଁ,
ସୋ ହଁ, ତ ମୁଁ ଗୋଟେ କଥା କହିବି କି ଲୋକମାନେ ବି କହିଲେ କି ଆମର ଶ୍ରୋତାମାନେ କହୁଛନ୍ତି କି ଡାକ୍ତର ଆଣ୍ଡ ପେସେଣ୍ଟର ରିଲେସନସିପଟା କାହିଁକି ଏତେ ଷ୍ଟ୍ରେନ୍ ଅବସ୍ଥାରେ ଆଜି ଆସିଯାଇଛି। ଯଦି ଆପଣ 10 ବର୍ଷ 15 ବର୍ଷ ତଳକୁ ଯାଆନ୍ତୁ, ଡକ୍ଟର ଆଣ୍ଡ ପେସେଣ୍ଟଙ୍କର ରିଲେସନସିପ୍ ବହୁତ ଭଲ ହେଉଥିଲା। ଡକ୍ଟର ବୋଧେ ଗୋଟିଏ ଲୋକ ଯୋଉକି ପେସେଣ୍ଟର ଏତେ ଜିନିଷ ଜାଣିପାରୁଥିଲା, ବୋଧେ ସେଇ ଡକ୍ଟର ସେ ପେସେଣ୍ଟର ତା ୱାଇଫ୍ ଜାଣିନଥିବ କି ତା ହଜବେଣ୍ଡ ଜାଣିନଥିବ। କାରଣ କ'ଣ ଥିଲା କି ଆଗରୁ ଡକ୍ଟରମାନେ ଗୋଟେ ପେସେଣ୍ଟ ପ୍ରତି ବହୁତ ଟାଇମ୍ ସ୍ପେଣ୍ଡ କରୁଥିଲେ, ସେଇ ଟାଇମ୍ଟା ଧୀରେ ଧୀରେ କମି କମି ଯାଉଛି। କାହିଁକି ଗୋଟେ ପେସେଣ୍ଟକୁ ଆମେ ଯଦି 15 ମିନିଟ୍ ବା ଅଧଘଣ୍ଟା ଟାଇମ୍ ଦେବା କଥା, ସେଇଟା ଆମେ ନ ଦେଇକି ମିନିଟରେ ଡିସ୍ପୋଜ କରିବୁ। ସୋ ଯୋଉ କନଫିଡେନ୍ସ ପେସେଣ୍ଟର ଆସିବା କଥା ଯୋଉ ଡାକ୍ତର,
ସେଇଠି ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆସୁଛି। ଯେତେବେଳେ ଆମେ କହୁଛନ୍ତି ଯେତିକି ଟାଇମ୍ ସ୍ପେଣ୍ଡ କରିବା କଥା, ପ୍ରତି ରୋଗୀ ପ୍ରତି ଜଣେ ଡାକ୍ତର ଯେତିକି ସମୟ ଦେବା କଥା ଦେଇପାରୁନାହିଁ। କାହିଁକି ଦେଇପାରୁନାହିଁ? ଅତି କମ୍ ଆପଣ ଯଦି ଦେଖିବେ, ଧରିନେବା ସରକାରୀ ଡାକ୍ତରଖାନାରେ ଅନ୍ତତଃ ଆମେ ଯେଉଁ ଡାକ୍ତର ଏବଂ ରୋଗୀଙ୍କ ଅନୁପାତକୁ ଦେଖିବା, ସେଠି ଆପଣ ଭାବୁଛନ୍ତି ଜଣେ ଡାକ୍ତର ଠିକ୍ ଟାଇମ୍, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରୁଛି ରୋଗୀ ସହିତ?
ନା।
କାହିଁକି ମୁଁ କହୁଛି, କାହିଁକି ଦେଖନ୍ତୁ, ଏବେ ରୋଗୀଙ୍କ ସଂଖ୍ୟା ଯଦି ଆପଣ 10 ବର୍ଷର ଷ୍ଟାଟିଷ୍ଟିକ୍ସ ନେବେ, ପ୍ରତ୍ୟେକ ଜାଗାରେ ରୋଗୀଙ୍କ ସଂଖ୍ୟା ବହୁତ ବଢ଼ିଯାଇଛି। ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଆନ୍ତୁ, ପ୍ରାଇଭେଟ ହସ୍ପିଟାଲ ଯାଆନ୍ତୁ, ଗୋଟେ କ୍ଲିନିକକେ ଯାଆନ୍ତୁ, ଇଭେନ୍ ହୋମିଓପାଥି ଆୟୁର୍ବେଦିକ ଡକ୍ଟର ପାଖରେ ବି ରୋଗୀଙ୍କ ସଂଖ୍ୟା ବଢ଼ିଯାଇଛି। ତାର କେତେ ଗୁଡ଼ା କାରଣ ହେଇପାରେ। କାହିଁକି ରୋଗର ଗୋଟେ ଟ୍ରାନଜିସନ ପିରିୟଡ଼ ଆସୁଛି। ଏବେ more communicable disease, diabetes, cancer, cardiovascular disease ହେଉଛି। ଆଗରୁ ଯେଉଁ ଇନଫେକ୍ସିୟସ୍ ଡିଜିଜ୍ ହେଉଥିଲା କମି କମି ଯାଉଛି। ଆୱେରନେସ୍ ବଢ଼ିଛି, ଲୋକଙ୍କ ହେଲ୍ଥ ସିକିଂ ବିହେଭିୟର ବଢ଼ୁଛି। ଏତେ ବଢ଼ିବା ସତ୍ତ୍ୱେ ବି ଆମର ନମ୍ବର ଅଫ୍ ଡକ୍ଟରଙ୍କର, ଯେଉଁ ଶ୍ରୋତା ଭଲ କହିଲେ, ଯେତିକି ଅନୁପାତରେ ଡକ୍ଟରଙ୍କ ନମ୍ବର ବଢ଼ିବା କଥା, ଯେଉଁ ସୁବିଧା ବଢ଼ିବା କଥା, ବଢ଼ି ପାରିନି। କାହିଁକି ତାର ଯଦି ଆମେ ଆଜି ଡକ୍ଟରଙ୍କ ନମ୍ବର ବଢ଼ିବାକୁ ଚାହୁଁଛୁ ବା ସୁବିଧା, ଏଇଟା ଗୋଟେ ବର୍ଷ, ଏଇଟା ଇଟ୍ ନିଡ୍ସ 15 ବା 20 ଇୟର୍ସ ପ୍ଲାନିଂ। ଆପଣ ଏଇ ବର୍ଷ ବା 5-10 ବର୍ଷରେ ପ୍ଲାନ୍ କରିକି ଆପଣ ଏକ୍ସପେକ୍ଟ କରିବେ କି ଆମେ ଚେଞ୍ଜ କରିପାରିବୁ ନାହିଁ। It should have been plan 40 years back. ଯଦି ଆମେ 40 ବର୍ଷ ତଳୁ ଆମେ ଭାବିଥାନ୍ତୁ ଆମକୁ ମେଡିକାଲ କଲେଜ କେତେ ଦରକାର, ଆମର ଭିଜନ ଯଦି ସେମିତି ଥାନ୍ତା ନିଶ୍ଚିତ।
ନା, ଏକଥା ସ୍ୱୀକାର କରିବାକୁ ପଡ଼ିବ ଆମେ କିଛି ସେଭଳି ପ୍ଲାନିଂ କରିନାହାନ୍ତି ଯୋଉଥିପାଇଁ ଆମେ ଡାକ୍ତରଙ୍କର ଘୋର ଅଭାବ
ଏବେ ରିସେଣ୍ଟଲି
ସେବା ଯୋଗାଇ ଦେବା ନିମନ୍ତେ
ଦେଖାଦେଇଛି।
ଆମେ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ସିନସିୟର, ଆମେ ଦେଖୁଛୁ କି ନାଇଁ ଆମର ଆଗରୁ ପ୍ଲାନିଂ ନ ହେବା ଯୋଗୁଁ ଆମର ନମ୍ବର ଅଫ ଡକ୍ଟର ଯେତିକି ଥିବା କଥା ନାହାନ୍ତି।
ସ୍ୱାସ୍ଥ୍ୟ
ସେଇପାଇଁ ଆପଣମାନେ ଜାଣିପାରୁଥିବେ ଆମେ କେତେ ଗୁଡ଼ା ନୂଆ ମେଡିକାଲ କଲେଜ ଖୋଲିବାର ଆମେ ଷ୍ଟେପ୍ସ ନେଉଛୁ ଆଣ୍ଡ ଏକ୍ଜିଷ୍ଟିଂ ମେଡିକାଲ କଲେଜରେ ଆମେ ନମ୍ବର ଅଫ ସିଟ୍ ବଢ଼ଉଛୁ। କାହିଁକି ଆମେ ଜାଣିଲୁଣୁ କି number of doctor is very less as per requirement.
ଏଇଠି ମୁଁ ଅଟକେଇବି,
So
ମୁଁ ଏଇଠି ବଟକୃଷ୍ଣ ବାବୁ ଅଛି।
ଏଇଠି ମୁଁ ଅଟକେଇବି।
ଆପଣ ଦେଖନ୍ତୁ, ଆମେ ପୋଲିସ ସୁରକ୍ଷା ବ୍ୟବସ୍ଥା ଦେଇକି ଆମେ କାହାକୁ ସୁରକ୍ଷା ଦେଇପାରିବାନି, କାରଣ ଡକ୍ଟର କେତେ ଲୋକ ଏବଂ କୋଉଠି ଡାକ୍ତର କେତେ ଜଣଙ୍କୁ ଶହ ଶହ ରୋଗୀଙ୍କୁ ଦେଖିବ।
ମୋର
ତେଣୁ ଆପଣ କ'ଣ ଭାବୁଛନ୍ତି, ଆମେ ଡାକ୍ତରମାନଙ୍କୁ ଯଦି ସୁରକ୍ଷା କଥା ଚିନ୍ତା କରିବା ତାହେଲେ କ'ଣ କରାଯିବା ଉଚିତ?
ପୋଲିସ ସବୁ ଜାଗାରେ ଯେ ଡାକ୍ତରମାନଙ୍କୁ ସୁରକ୍ଷା ଦେଇପାରିବ ଏକଥା ସମ୍ଭବ ନୁହେଁ, କିନ୍ତୁ ଯେଉଁଠି ରୋଗୀମାନଙ୍କର ଭିଡ଼ ହେଉଛି ସରକାରୀ ଡାକ୍ତରଖାନା ମାନଙ୍କରେ ମଧ୍ୟ ଗୋଟିଏ ଗୋଟିଏ ଆଉଟପୋଷ୍ଟ ଖୋଲାଯାଇଛି ଇମିଡ଼ିଏଟଲି ସୁରକ୍ଷା ଦେବା ନିମିତ୍ତ। ଗୋଟିଏ କାରଣ ଆମେ ସମସ୍ତେ ଏଠି ବୁଝିବା ଦରକାର ଯେ ବର୍ତ୍ତମାନ ଆମର ଚିକିତ୍ସା ପଦ୍ଧତିରେ ଦୁଇଟା ବ୍ୟବସ୍ଥା ହେଇଛି।
ଗୋଟିଏ ହେଲା ପ୍ରାଇଭେଟ ଡାକ୍ତରଖାନା, ଗୋଟିଏ ହେଲା ସରକାରୀ ଡାକ୍ତରଖାନା।
ସରକାରୀ ଡାକ୍ତରଖାନା।
ସରକାରୀ ଡାକ୍ତରଖାନାକୁ ଗଲେ ତଳେ ଶୋଇବ ଆପଣ, ଖଣ୍ଡିଏ ଇଏ ପାଇବେନି, ବେଡସିଟ୍ ଖଣ୍ଡେ, ସଫା ବେଡସିଟ୍ ପାଇବେ ନାହିଁ। ଓ ସେପଟ ଡାକ୍ତରଖାନାକୁ ଗଲେ ଇଏ ସୁବିଧା ଅଛି, କିନ୍ତୁ ଯାଉ ଯାଉ ଆପଣଙ୍କ ପାଖରେ 50,000 ଟଙ୍କା କି 20,000 କି 10,000 ଟଙ୍କାର ମେଡିସିନ ଲେଖାଗଲା। ଆପଣ କହୁଛନ୍ତି ଆଜି ଏମ୍ସର ଡକ୍ଟରମାନେ ଗୋଟିଏ ଆସୋସିଏସନ କରି କହିଲେ ଯେ ବର୍ତ୍ତମାନ ଯେଉଁ ଡାକ୍ତରମାନେ ରୋଗୀ ଯାଉ ଯାଉ ଲେଖି ଦେଉଛନ୍ତି 10,000 15,000 ଟଙ୍କାର ଔଷଧ ଏବଂ ଯେଉଁମାନଙ୍କ ପାଖକୁ ରେଫର କରୁଛନ୍ତି ତାକୁ ବନ୍ଦ କରିବାକୁ ଏମ୍ସର ଡକ୍ଟରମାନେ ଆସୋସିଏସନ କରିକି ପ୍ରତିବାଦ କରୁଛନ୍ତି। ଏଇଟା ତ ସବୁ ଖବରକାଗଜରେ ଆସିଛି। ଆପଣ କାହିଁକି ଏ କଥା କହୁଛନ୍ତି?
ସେଇଟା ଶୁଣନ୍ତୁ ଆଜ୍ଞା,
ଏଇଟା ନୁହେଁ ବୋଲି କାହିଁକି କହୁଛନ୍ତି? ସେମାନେ କ'ଣ ଭୁଲ କରୁଛନ୍ତି? ଭୁବନେଶ୍ୱରରେ ମଧ୍ୟ ସେୟା ହେଲାଣି। ଭୁବନେଶ୍ୱରରେ ମଧ୍ୟ ଡକ୍ଟରମାନେ, କେତେକ ଡକ୍ଟର ଯେଉଁମାନେ ସଚେତନ ଶିକ୍ଷିତ ଡକ୍ଟର, ସେମାନେ ମଧ୍ୟ ଏ ଆସୋସିଏସନ କଲାଣି ଯେ ଅଧିକା ଅନନେସେସରି ମେଡିସିନ, ଅନନେସେସରି ଏକ୍ଜାମିନେସନ ଏଇଟା ହେବା ଉଚିତ ନୁହଁ, ଯେଉଁଟାକି ସାଧାରଣ ଲୋକଟିଏ ଫେସ୍ କରୁଛି। ଏକରେ। ଦୁଇରେ ଆପଣ ସରକାର ଜମି ଦେଉଛନ୍ତି ଯେ ଶସ୍ତା ଦରରେ ଗୋଟେ ପ୍ରାଇଭେଟ ଡାକ୍ତରଖାନା କରିବାକୁ ଜମି ଦେଲେ, କିନ୍ତୁ 25% ରୋଗୀମାନଙ୍କୁ ସେମାନେ ଚିକିତ୍ସା କରିବାକୁ କୁହାଗଲା। କେତେଟା ପ୍ରାଇଭେଟ ଡାକ୍ତରଖାନା ରୋଗୀମାନେ ଚିକିତ୍ସା ହେଉଛନ୍ତି? ମୁଁ ନିଜେ ଯାଇଛି, ମୋର ଗୋଟିଏ ଡ୍ରାଇଭର ତାର BPL card ବାଲା, ତାକୁ ଗୋଟିଏ ପ୍ରାଇଭେଟ ହସ୍ପିଟାଲକୁ ଆମେ ଆଡମିସନ କରିବାକୁ ନେଲୁ। ସେ କହିଲେ ଯଦି ଆଡମିସନ ହେଲେ ଯାଇକି ଆମେ କିଛି ସୁବିଧା ଦେବୁ, ନହେଲେ ହେଇପାରିବନି। ଓପିଡିରୁ ତାକୁ ରିଜେକ୍ଟ କଲେ, ଆଡମିସନ ହେଇପାରିବନି।
ଠିକ ଅଛି ବଟକୃଷ୍ଣ ବାବୁ, ଆମେ ଆମର ଆଲୋଚନା ଜାରି ରଖିବା।
ମୁଁ କହିବି।
ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଆଲୋଚନା କରିବା ଡାକ୍ତରଙ୍କୁ ଆକ୍ରମଣ ଭଳି ଅଭାବନୀୟ ଘଟଣା ଘଟୁଛି କାହିଁକି। ବ୍ରେକ୍ ପରେ ଜନମଞ୍ଚକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ଆମେ ଆଲୋଚନା କରିବା ଡାକ୍ତରଙ୍କୁ ଆକ୍ରମଣ ଭଳି ଅଭାବନୀୟ ଘଟଣା କାହିଁକି ଘଟୁଛି।
ଆଗେ ଆଜିକାଲି ବର୍ତ୍ତମାନ ଯେଉଁ ଡକ୍ଟର, ଆପଣ ଦେଖନ୍ତୁ, 90 ଭାଗରୁ ଅଧିକ ଡକ୍ଟର ଆଗେ ଲୋକଙ୍କୁ ଦେଖୁଛନ୍ତି, ଆଗେ ଫାଷ୍ଟ ଚିନ୍ତା କରୁଛନ୍ତି ଲୋକର ଡ୍ରେସ୍କୁ ଦେଖି ଚିନ୍ତା କରୁଛନ୍ତି ସେ କେଉଁ ଡ୍ରେସ୍ ପିନ୍ଧିକି ଆସିଛି, ଆକୁଠୁ ମୁଁ ଆଗେ how to exploit ଦ ମାନେ patient, then I will think of the treatment. ଯେତେ ମେଡ଼ିକାଲ ଯିଏ, ମୁଁ ଗୋଟେ ଉଦାହରଣ ଦେବି ସାର୍। ମୁଁ ଗୋଟେ କ୍ୟାପିଟାଲ ହସ୍ପିଟାଲ ଗଲି, ଗୋଟେ ଲେଡ଼ିଜ୍ ବହୁତ ଜୋରେ ଚିତ୍କାର କରୁଛନ୍ତି, ସେ ଶହ ଶହ ଲୋକ ଅଛନ୍ତି, କେହି ତାକୁ ଗୋଟେ ଶୁଣୁନାହାନ୍ତି। ମୁଁ ଯେତେବେଳେ ପଚାରିଲି, ମୁଁ କହିଲି, ମ୍ୟାଡ଼ାମ୍, ଆପଣଙ୍କର କ'ଣ ହେଇଛି ମା? ସେ ତାଙ୍କ ପାଖରେ ଜଣେ ବୃଦ୍ଧା ଅଛନ୍ତି, 80 ବର୍ଷର ବୃଦ୍ଧା। କହିଲେ, ଆଜ୍ଞା, ମୋ ପୁଅ ଟଲିବାଲା, ମୋ ବୋହୂର ପ୍ରେଗନେଣ୍ଟ ଅଛି, ବର୍ତ୍ତମାନ ଡେଲିଭରି ପାଇଁ ଡକ୍ଟର ଲେଖିଛନ୍ତି ସିଜେରିଆନ୍ ହେବ, ମୋ ପୁଅ ଯାଇଛି 2000 ଟଙ୍କା ଆଣିଲେ ଯାଇକି ସିଜେରିଆନ୍ ହେବ। ସେ ମୁଁ କେତେବେଳୁ ଗଲାଣି ନା 4ଟା ବେଳୁ ଗଲାଣି, 7ଟା ବାଜିଲାଣି, ମୋ ପୁଅ ଏପର୍ଯ୍ୟନ୍ତ 2000 ଟଙ୍କା ଆଣିପାରୁନି, ସେ ଚିତ୍କାର କରୁଛି। ମୁଁ ଯାଇ ଯେତେବେଳେ ଲେବର ରୁମ୍ରେ ପାଟିକରି ପଚାରିଲି, ମୁଁ କହିଲି, ଆଜ୍ଞା, ଗୋଟେ ଗରିବ ଲୋକ ଟଲିବାଲା, ସେ 2000 ଟଙ୍କା ଯଦି ନ ଦେଇପାରିବ ତାହେଲେ ସେ ଲୋକଟା ତ ମରିଯିବ, 3 ଘଣ୍ଟା ହେଲା ପେନ୍ ଅଛି, ଗହଳି କରୁଛି। ଯେ ପାଟି କଲି, ସେଠୁ ସେ ନିଜେ ଆସିଲେ, କହିଲେ ସେ ପେସେଣ୍ଟକୁ ଆଣ। ପେସେଣ୍ଟ ନେଲା ପରେ ସାଙ୍ଗେ ସାଙ୍ଗେ ନର୍ମାଲ ଡେଲିଭରି ହେଇଗଲା ଆଜ୍ଞା। ଦେଖନ୍ତୁ ସାର୍, ସେ ଲୋକଟା ମରିଯାଇଥାନ୍ତା, କେହି ସେଠି ନର୍ମାଲ ଡେଲିଭରି ହେଇଗଲା। ତାକୁ ଲେଖା ହେଇଥିଲା ତୁ 2000 ଟଙ୍କା ଧରିକି ଆଇଲେ ସିଜେରିଆନ୍ ହେବ। ଏଇଟା ମୁଁ କ୍ୟାପିଟାଲ ହସ୍ପିଟାଲ ନିଜେ ମୁଁ ଥିଲି ସାର୍। ଏଇଭଳିଆ କେସ୍ରେ ସାର୍ ଦେଖନ୍ତୁ କେତେ ଗରିବ ଲୋକମାନେ କେତେ ହଇରାଣ ହେଉଛନ୍ତି, ଯେଉଁମାନଙ୍କର ପଇସା ଅଛି
ଡାକ୍ତରମାନେ ତାଙ୍କ କ୍ରେଡିବିଲିଟି ବହୁ ସମୟରେ ହରାଉଛନ୍ତି।
ସାର୍।
ଠିକ ଅଛି,
ସାର୍, ପ୍ରାଇଭେଟ ସାର୍।
ଆଜ୍ଞା, ଆଜି ଯଦି ଡାକ୍ତରମାନଙ୍କ ଉପରେ ଆକ୍ରମଣ ହେଉଥାଏ, କିଛି ପରିମାଣରେ ଡାକ୍ତରମାନେ ନିଜେ ଦାୟୀ। ପ୍ରଥମେ ସେମାନେ ପେସେଣ୍ଟ ପହଞ୍ଚୁ ପହଞ୍ଚୁ ବିଭିନ୍ନ ପ୍ରକାର ଟେଷ୍ଟ ଫେଷ୍ଟ ପାଇଁ ତାକୁ ରେଫରେନ୍ସ ଦେଉଛନ୍ତି ଏବଂ ଯେଉଁ ସେଣ୍ଟର ଟେଷ୍ଟ ହେଉଛି ତାଙ୍କର ତାଙ୍କ ସାଙ୍ଗରେ ସେୟାର ଅଛି। ତାପରେ ଡାକ୍ତରମାନଙ୍କର ବ୍ୟବହାର ବି ଟିକେ ତ୍ରୁଟି ରହୁଛି। ଜଣେ ପେସେଣ୍ଟ ଆସିଲା, ସେ କେଉଁ ମାନସିକ ଅବସ୍ଥାରେ ଅଛି, ସେ କେତେ ଟେନସନ୍ ନେଇକି ଆସିଛି, ସେ ଟିକେ ପ୍ରଣାମ କରୁଛି, ତାକୁ ଟିକେ ପ୍ରତି ନମସ୍କାର କରି ଜଣ ନାଇଁ କିଛି ନାହିଁ, ଆସିଲା ଲେଖ। ଏଇଭଳି ପ୍ରକାର ବ୍ୟବହାର ଯୋଗୁଁ ଡାକ୍ତରମାନେ କିଛି ପରିମାଣରେ ନିଜେ ବି ଦାୟୀ।
ଜଣେ ସିଭିୟର ଆକ୍ସିଡେଣ୍ଟ ହେଇକି ହସ୍ପିଟାଲ ଯିବ, ସେ ଆଗ କେତେ ପଇସା ରଖିଛି ଡକ୍ଟର ଦେଖୁଛନ୍ତି। ଆଡମିସନ କରିବ, 20-30 ହଜାର ଡିପୋଜିଟ୍ କରନ୍ତୁ, ଓଟିକି ଯିବେ କି ନର୍ମାଲ ୱାର୍ଡକୁ ଯିବେ। ସେ ଭାବୁନାହାନ୍ତି ଯେ ଏ ଲୋକଟାର ଜୀବନ ଆମ ପାଇଁ ମୂଲ୍ୟବାନ ବୋଲି, ପଇସାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ଏବେ ଡକ୍ଟରମାନଙ୍କ ଲୋଭ ଯୋଗୁଁ ସେମାନେ ଶିକାର ହେଉଛନ୍ତି।
ମୁଁ ଆଜି ମନେ ପକାଉଛି ଏସ୍ ଏଲ୍ ବୋଷ କଥା। ଆମେ ଭୁବନେଶ୍ୱରରୁ କଟକ ଆସୁ ଏସ୍ ମେଡିକାଲ କଲେଜକୁ। ସେ ଭଦ୍ରଲୋକ ଡାକ୍ତର, ପ୍ରଫେସର ଗ୍ୟାଷ୍ଟ୍ରୋଲୋଜିର, 5 ଟଙ୍କା ନିଅନ୍ତି ନାହିଁ। ଲୋକ ଯେତେ ଲୋକ ବୀରେନ ମିତ୍ର ମଲେ ମଧ୍ୟ ସେ ଡାକ୍ତରଖାନାରେ ଆମେ 100 ଲୋକ ପେସେଣ୍ଟ ଦେଖନ୍ତି ଧୈର୍ଯ୍ୟ ସହିତ। ତାଙ୍କୁ କ'ଣ ସୁରକ୍ଷା ଦରକାର? ସିଏ ହେଉଛନ୍ତି ଭଗବାନ। ଏ ଆଜିକାଲି ଡାକ୍ତର ନକଲି ଡାକ୍ତର, ଝିଅ ପିଲାକୁ ଖରାପ ବ୍ୟବହାର ଦେଖାଉଛନ୍ତି। ଯୋଉଠି ପାଇଲେ ଟେବୁଲ ଉପରେ ଅପରେସନ ଥିଏଟରରେ ପଇସା 10,000 ଦେଲେ ତ ଅପରେସନ ହେବ, ନହେଲେ ନାହିଁ। ଲୋକ ମରିକି ଚିତ୍କାର କଲେ, ଯାହା କରି ରାସ୍ତାରେ ଗଲେ ଡେଲିଭରି ନ ହେଇପାରୁନାହିଁ, ସେ ମରିଯାଉଛନ୍ତି, କିନ୍ତୁ ପଇସା ବିନା କିଛି କାମ ହଉନି।
ଠିକ ଅଛି। ମୁଁ ଏଠି ଅନଙ୍ଗ ବାବୁ ପାଖକୁ ଆସିବି। ଆପଣ ଦେଖନ୍ତୁ, ସାଧାରଣତଃ ଭାବେ ଡାକ୍ତରଙ୍କର ଯେଉଁ ସେବା ମନୋବୃତ୍ତି ରହିବା କଥା, ଯେଉଁ ସିନ୍ସିୟରଲି ଏବଂ ଅନେଷ୍ଟଲି କାମ କରିବା କଥା, ସେ ତାହା ପରିପ୍ରକାଶ ଘଟୁନାହିଁ।
ସେଇଟା ହିଁ ହେଇଛି ଆମର ଅଶିକ୍ଷା। ଆମେ ନିଜେ ଆମର ଏକ୍ସପେକ୍ଟେସନ ରୋଗୀଟା ଡାକ୍ତରଟା କେମିତି ଆମକୁ ବ୍ୟବହାର କରିବ ଆମେ ଠିକଣା କରିଛୁ। ଆମେ ଆପଣଙ୍କ ପାଖକୁ ଗଲେ ଭାବୁଛୁ ଆପଣ ମୋତେ କେମିତି ବ୍ୟବହାର କରିବା ଉଚିତ, ମୁଁ ଆପଣଙ୍କୁ କେମିତି ବ୍ୟବହାର କରିବା ଉଚିତ, ରୋଗୀଟି ଡାକ୍ତର ପାଖରେ କି ପ୍ରକାର ବ୍ୟବହାର କରିବା ଉଚିତ ଆମେ ଭୁଲି ଯାଇଛୁ। 5 ଜଣ ଲୋକ ବସିଥିବେ, ଆଉ ଜଣେ ଆସିକିରି ସାର୍ ମୋର ଜଲ୍ଦି ଦେଖିଦିଅନ୍ତୁ, କାହିଁକି ନା ମୁଁ ଏଥର ଦାଦା ଏଇଟା ମୁଁ 1977 ମସିହାରେ ସାର୍ ତାଙ୍କ ଅଭିଜ୍ଞତା କହିଲେ, 1977 ମସିହାରେ ଗୋଟିଏ ବାଙ୍କି ସବ୍ ଡିଭିଜନ ହସ୍ପିଟାଲରେ ବସିଥିଲି, ପ୍ରାୟ 50 ଜଣ ଲୋକ ଥିଲେ। ଗୋଟେ ବଡ଼ ହିପି ବାଳବାଲା ଡେଙ୍ଗା ଟୋକା ଆସିଲା, କହିଲା, ଏ ଡାକ୍ତର ଲେଖ। କ'ଣ ଲେଖିବି? କହିଲେ, ମୋତେ ଚିହ୍ନୁ? ବୋଲେ ଚିହ୍ନା ପରିଚୟ ହେବା, ତାପରେ ବାକି ରୋଗୀ ଚିକିତ୍ସା ହେବ, ଅସୁବିଧା କ'ଣ? ଲୋକ ତାକୁ ସବୁଠୁ ପିଟା ଫେଲାଫେଲି କରିକି ବିଦା କଲେ। ସେ ତାର କୁଆଡ଼େ ସେ ଆସିଥିଲା ଡାକ୍ତରଖାନାରେ ଦେଖେଇ ହେବା ପାଇଁକି ଯେ ସେ ବଡ଼ ଡାକ୍ତର। ଏମିତି ଗୁଡ଼ିଏ ଅବସ୍ଥା ଆମମାନେ ଭୁଲି ଯାଉଛୁ। ରୋଗଟି ବିଛା କାମୁଡ଼ା ବା ସାପ କାମୁଡ଼ା ଅଚାନକ ହୁଏ, ଦୁର୍ଘଟଣା ଅଚାନକ ହୁଏ, ବାକି ରୋଗ ହେବା ପାଇଁକି ସମୟ ନିଏ। ATM card ନୁହଁ ଆଜିକାଲିର ମଡ଼ର୍ଣ୍ଣ ଚିକିତ୍ସା ଯେ ପହଞ୍ଚିକିରି ଆପଣ ପଇସା କେତେ ବି ପୁରେଇ ଦେଲେ ତା ପରଦିନ ରୋଗ ଭଲ ହେଇଯିବ। ଆପଣ ରୋଗୀଟି ଆସିଲେ ତା ସାଙ୍ଗରେ ଯୋଡ଼ିଏ ଲୋକ ବା ତିନୋଟି ଲୋକ ଆସିବେ। ଗାଁରେ ସିରିୟସ୍ ହେଇଯାଇଛି, ବାକି କଟକରେ ଯାହାର କାମ ଥିବ ସେ ବି ତା ସାଙ୍ଗରେ ଆସିଥିବ। ଏଠି ପହଞ୍ଚି ସେ ଚାହେଁ ଜଲ୍ଦି ରୋଗୀଟାର କିଛି ଫଇସଲା ହେଇଗଲେ ସେ ତା କାମ କରିବାକୁ ଯିବ। ଡାକ୍ତର ସମୟ ହେଲେ ତାକୁ ଦେଖିବ। ରୋଗୀଟି ଯଦି ଇମର୍ଜେନ୍ସି ରୋଗୀ, ଯେକୌଣସି ଡାକ୍ତର ଦୂରରୁ ଦେଖି ଜାଣିପାରିବ ଏଟାକୁ ଇମିଡ଼ିଏଟ୍ ଆଟେନସନ୍ ଦରକାର ଏବଂ ଯଥାଯୋଗ୍ୟ ଆଟେନସନ୍ ନିଆହେଇଥିବ। ରହିଲା ପଇସା କଥା, ଆପଣ ସରକାରୀ ଡାକ୍ତରଖାନାରେ ସମସ୍ତ ମନ୍ତ୍ରୀ ବିଧାୟକଙ୍କୁ ମୁଁ ମାନେ ଓପନଲି କହିବାକୁ ଚାହେଁ, କେତେ ଥର ସେ ଟେଲିଫୋନ୍ କରୁଛନ୍ତି ଯେ ଭାଇ ମୋ ରୋଗୀଟା ଟିକେ ଦେଖିବ, କାହିଁକିନା ସବୁ ସତ୍ତ୍ୱେ ବି ସେ ରୋଗୀର 5-6 ହଜାର ଟଙ୍କା ଖର୍ଚ୍ଚ ହେଉଛି, ଯେଉଁଟା ଆପଣ ସ୍ୱାସ୍ଥ୍ୟ ସେବା ପାଣ୍ଠି କରିଛନ୍ତି ତ ଦେଇ ଦେଉଛନ୍ତି। ନେଉଛନ୍ତି କିଏ? ଧନୀ ଲୋକଙ୍କର BPL card ଅଛି, ସେଇ BPL card ଦେଖେଇ ଲୋକ ମାଗଣାରେ ପଇସା ନେଉଛନ୍ତି। ତାକୁ ମନିଟରିଂ କରିବାର ସିଷ୍ଟମ ଆମେ ରଖିନୁ। ଡାକ୍ତର ଡ୍ୟୁଟିକୁ ଆସୁନାହାନ୍ତି, ଡାକ୍ତର ଡ୍ୟୁଟି ସମୟରେ ପଳାଉଛନ୍ତି। କହିଦେବା ସହଜ, ଡ୍ୟୁଟି ସମୟରେ ଡାକ୍ତର ଆସିବେନି ବୋଲି ଜଗିବା ଦାୟିତ୍ୱ କାହାର?
ମୁଁ ଏଇଠି ପଟ୍ଟନାୟକ ପାଖକୁ ଆସିବି।
ଆକ୍ଚୁଆଲି କାଁ ଭାଁ ଇନସିଡେନ୍ସ ଯୋଉ ଆମେ ଦେଖୁଛୁ, ତାକୁ ଆମେ ଜେନେରାଲାଇଜ କରିବା କଥା ନୁହଁ। ନମ୍ବର ୱାନ୍, କିଛି ଡକ୍ଟର ଯଦି ଲୋଭ ବା ପଇସା ନେଉଛନ୍ତି ବା ରିଫର କରୁଛନ୍ତି, ତାକୁ ବି ଜେନେରାଲାଇଜ କରିବା।
ତାକୁ କୌଣସି ସ୍ତରରେ ତାକୁ ବରଦାସ୍ତ କରିବା କଥା ନୁହେଁ,
ମୁଁ ଏବେ କହିଦିଏ, ଏବେ ବି କହିଦଉଛି, ଏବେ ଏତେ ରୋଗୀଙ୍କ ସଂଖ୍ୟା ବଢିଯାଇଛି, ସବୁଦିନ ହସ୍ପିଟାଲରେ ଏତେ ଭିଡ଼ ହଉଛି, ତା ସତ୍ତ୍ୱେ ବି ଡକ୍ଟର ଦେଖୁଛନ୍ତି ସମସ୍ତଙ୍କୁ। ସମସ୍ତେ ଆପଣ କାଁ ଭାଁ ଗୋଟା ଇନସିଡେନ୍ସ ହେଇଗଲା, ଆପଣ କହିବେ ନାହିଁ ଡକ୍ଟର ଚିକିତ୍ସା କରୁନାହାନ୍ତି, ସବୁ ପଇସା ଲୋଭି ହେଇଗଲେ। ନା, ସେମିତି ନୁହଁ।
ସେଇଟା ଭୁଲ।
କିଛି କରୁଛନ୍ତି, କିନ୍ତୁ ସେଇ କିଛି ଦ୍ୱାରା ଆମେ ପୁରା ଟୋଟାଲ କମ୍ୟୁନିଟିଟାକୁ କହିବା ନାହିଁ। କିନ୍ତୁ ଏବେ ବି ମୁଁ କହୁଛି, ଆପଣ ଗୋଟେ ଗୋଟେ ପିଏଚସିରେ ଏବେ ଇନଷ୍ଟିଟ୍ୟୁସନାଲ ଡେଲିଭରି ଏତେ ବଢିଯାଇଛି କି ପ୍ରତ୍ୟେକ ପ୍ରେଗନେଣ୍ଟ ୱୁମେନ୍ ଏବେ ହସ୍ପିଟାଲକୁ ଆସୁଛନ୍ତି, ଅଲମୋଷ୍ଟ 80 to 100%। ଆଗରୁ 20% ଲୋକ, ବାକି 80% ଘରେ ଡେଲିଭରି ହଉଥିଲା। କିନ୍ତୁ ଡକ୍ଟରଙ୍କ ନମ୍ବର ସେଇଆ ଅଛି। ଗୋଟେ ଗୋଟେ ଡେଲିଭରି ଏତେ ବେଶୀ ହସ୍ପିଟାଲରେ ବଢିଯାଇଛି କି ମୁଁ ଦେଖିଛି, ମୁଁ ଯେତେବେଳେ ଟୁରରେ ଯାଏ ଦେଖେ ଗୋଟେ ଡକ୍ଟର ତା ମାନେ ଟୁଥପେଷ୍ଟ ନେଇକି ବି ଲେବର ରୁମରେ ସେ କାମ କରୁଛି, ଲୁଗା ଚେଞ୍ଜ କରିବାକୁ ଯାଇପାରୁନି, ନିଜେ ଗାଧେଇବାକୁ ଯାଇପାରୁନି। ସେ ମୁଁ ଯେତେବେଳେ ଗଲି ସକାଳୁ, କହିଲା, ଭାଇ, କାଲି ରାତିରେ 2ଟା ସିଜେରିଆନ କଲି, ଆଉ 5ଟା ନର୍ମାଲ ଡେଲିଭରି ମୁଁ ସକାଳୁ କରିସାରିଲିଣି, ମତେ ଜମା ଖାଇବାକୁ କାଲି ଟାଇମ୍ ନାହିଁ କି। ସୋ ଏତେ ଲୋଡ ବଢିଯାଇଛି, ଆପଣମାନେ ସେଇଆକୁ ବି ଦେଖିବା କଥା କି ଡକ୍ଟର ମାନେ କେତେ ତାଙ୍କର ମନ ପ୍ରାଣ ଦେଇକି କାମ କରୁଛନ୍ତି।
ଆଣ୍ଡ ବିଶେଷତଃ ପ୍ରସୂତିମାନଙ୍କ କେସ୍ରେ
ସେଇଟାକୁ ଯଦି ଆପଣ ଦେଖିବେ, the number of workload they are dealing is too much. But ଏମିତି କାଁ ଭାଁ ଇନସିଡେନ୍ସରେ ଯଦି ଆମେ
ନାଇଁ
ଶୁଣନ୍ତୁ, ବିଶେଷତଃ
କହିବୁ କି ଗୋଟେ ଡକ୍ଟରଙ୍କ ପାଇଁ ଅତ୍ୟାଚାର ବଢିଗଲା, ମୁଁ କେବେ ବି ବିଶ୍ୱାସ କରିବି ନାହିଁ। କାହିଁକି ଡକ୍ଟର ଏବେ ବି ସର୍ଭିସ ଦଉଛନ୍ତି, ଏବେ ବି ସେଲ୍ଫଲେସ୍ ସର୍ଭିସ ଦଉଛନ୍ତି।
ନାଇଁ, ଗୋଟେ କଥା
କିନ୍ତୁ
ନାଇଁ,
ଯେକୌଣସି
କିଛି ଡକ୍ଟର ଯୋଉ ଆପଣ କହୁଛନ୍ତି, ଆମେ ତାକୁ ଦେଖିକି ଆମେ କହିବୁ ନାହିଁ ସବୁ ଡକ୍ଟର କମ୍ୟୁନିଟି ନଷ୍ଟ ହେଇଗଲେ ବା ଖରାପ ହେଇଗଲେ, ଲୋଭି ହେଇଗଲେ, that is not
ଭୁଲ। ୟା ସତ୍ୟ
ଏକଥା ସତ୍ୟ ଯେ ଆପଣ ସାମଗ୍ରିକ ଭାବେ ସବୁ ଡକ୍ଟର ଯେ ଏକ ପ୍ରକାର ବା ଯାହା ଅବହେଳା କରୁଛନ୍ତି ସେ କଥା
ନାଇଁ, ଜମା ନୁହଁ।
ଯଦି ସେଇଟା କରାହଉଛି ତାହେଲେ ଭୁଲ କରାହଉଛି।
କହିହେବ ନାହିଁ, କିନ୍ତୁ ଏଭଳି ଯେତିକି
ନାଇଁ ନାଇଁ
ଏବେ ବି ମୁଁ କହୁଛି, ହଜାର ହଜାର ରୋଗୀ ଭଲ ହଉଛନ୍ତି କି ନାହିଁ?
ଘଟଣା ଆସୁଛି
ନାଇଁ,
ଲକ୍ଷ ଲକ୍ଷ ରୋଗୀ ଭଲ ହଉଛନ୍ତି କି ନାହିଁ?
ପ୍ରତ୍ୟେକ ଦିନ ଯଦି ଆପଣ
ଯଦି ଭଲ ହଉଛନ୍ତି,
ନାଇଁ ନାଇଁ,
ଖବରକାଗଜ ପୃଷ୍ଠା ଖୋଲିବେ,
କାହିଁକି ଭଲ ହଉଛନ୍ତି? ନିଶ୍ଚିତ ଯୋଉ ଯଦି ହଜାର ହଜାର ରୋଗୀ ଭଲ ହଉଛନ୍ତି,
ଗୋଟିଏ କଥା ମୁଁ କହୁଛି,
ଏକଥା ସତ୍ୟ, ସମସ୍ତ ଡାକ୍ତର ସେଇଭଳି ପ୍ରବୃତ୍ତି ବା ମନୋବୃତ୍ତି ନେଇକି କରୁନାହାନ୍ତି,
ହଜାର ହଜାର ଲୋକଙ୍କ ଡେଲିଭରି ହଉଛି, କିଏ କରୁଛି? ସେଇ ଡକ୍ଟର କରୁଛନ୍ତି। ତ ଡକ୍ଟର ସମସ୍ତ କଣ ପଇସା ନେଇଯାଉଛି?
ଯିଏ କରୁଛି, ଯେ ପଇସା ଦଉଛି ସେଇ କରୁଛି।
ନାଇଁ, ପଇସା ନଉନାହାନ୍ତି।
କିନ୍ତୁ
ଶୁଣନ୍ତୁ, ଗୋଟିଏ କଥା କହିବାକୁ ଚାହେଁ ଯେ ଯେଉଁ ଡାକ୍ତରଖାନାରେ ଧରନ୍ତୁ ଗୋଟିଏ PHC ଅଛି, ସେ ଡାକ୍ତରଖାନାରେ ଫ୍ରିଜଟେ କାମ କରୁନି, ଇଞ୍ଜେକ୍ସନଟିଏ ନାହିଁ, ସାଧାରଣ ଲୋକଟିଏ ଗାଁ ଗଣ୍ଡାରୁ ଯେତେବେଳେ ଆସୁଛି, ସେ ଗୋଟିଏ ରୋଗୀକୁ ଧରିକିରି ଆସୁଛି, ସେ ମ୍ୟାଲେରିଆ ବା ମେନିଞ୍ଜାଇଟିସ୍ ହଉ କି ବା ଯେଉଁ ରୋଗୀ ହଉ, ତାକୁ ଆଣୁଛି, ଯେତେବେଳେ ଆଣିକିରି ପହଞ୍ଚୁଛି ଗୋଟେ ଇଞ୍ଜେକ୍ସନ ପାଉନି, ତାର ରାଗଟା କାହା ଉପରେ ଆସୁଛି?
ଆକ୍ରମଣ କରିବା ମାନେ
ଡାକ୍ତରଙ୍କ ପାଖେ ଆସୁଛି। କ'ଣ ପାଇଁ ଡାକ୍ତରଖାନା ଖୋଲାଯିବ, ଫ୍ରିଜଟିଏ କାମ କରିବନି, ଇଲେକ୍ଟ୍ରିସିଟି ରହିବନି, ଇଆଡ଼େ ଇଞ୍ଜେକ୍ସନଟିଏ ରହିବନି, ସାଧାରଣ ଔଷଧଟିଏ ରହିବନି, ଆପଣ ଡାକ୍ତରଙ୍କ ଉପରେ ମାଡ଼ ହେବ ଯଦି କାହାକୁ ଦୋଷ ଦେବା?
ଯଦିଓ ସେଥିପାଇଁ ଡାକ୍ତର ପ୍ରକୃତରେ ଦାୟୀ ନୁହଁ, ସେଥିପାଇଁ ବ୍ୟବସ୍ଥା ଦାୟୀ, କିନ୍ତୁ ସିଏ ଡାକ୍ତରଙ୍କ ଉପରେ ରାଗ ସୁଝାଉଛି।
ଏକ୍ଜାକ୍ଟଲି, ସେଥିପାଇଁ ଡାକ୍ତର ଦାୟୀ ନୁହଁ। ବହୁ କ୍ଷେତ୍ରରେ ଡାକ୍ତର ଦାୟୀ ନଥାଇକି ମଧ୍ୟ ତାଙ୍କ ସୁରକ୍ଷା ବିପନ୍ନ ହେଉଛି।
ସେଇ ବ୍ୟବସ୍ଥାର ଶିକାର ହେଉଛନ୍ତି ଡାକ୍ତରମାନେ।
ଏଥିଲାଗି ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ।
ମୁଁ ଏଇଠି ସୁଦର୍ଶନ ବାବୁଙ୍କୁ କହିବି, ଆପଣ କ'ଣ ଭାବୁଛନ୍ତି ପ୍ରକୃତରେ ଆମର ରୋଗୀ ସଂଖ୍ୟା ଯେଉଁ ପରିମାଣରେ ବଢ଼ିଛି ଏବଂ ଡାକ୍ତରଙ୍କ ସଂଖ୍ୟା ଯେତିକି ଯଥେଷ୍ଟ ନୁହଁ, ସେଇଥିପାଇଁ ଏଭଳି ପରିସ୍ଥିତି ସବୁ ସୃଷ୍ଟି ହେଉଛି।
ଦୁଇଟା କଥା। ଗୋଟେ ହେଉଛି ଫ୍ୟାସିଲିଟି ଆପଣମାନଙ୍କ ପାଖରେ ନାହିଁ ବେଶୀ, ଯାହାଫଳରେ କି ଯେଉଁ ସର୍ଭିସେସ୍ ଡକ୍ଟରମାନେ ପ୍ରୋଭାଇଡ଼ କରିବା କଥା ଲୋକମାନଙ୍କୁ ଦେଇପାରୁନାହାନ୍ତି। ଏଟାକୁ ଆପଣମାନେ ଆଡ଼ମିଟ୍ କରିବା କଥା। ଆପଣ ତ କହୁଛନ୍ତି ଆପଣ ସବୁ ଜାଗା ବୁଲୁଛନ୍ତି, ବିଭିନ୍ନ PHC ଯାଉଛନ୍ତି, CSC ଯାଉଛନ୍ତି, ଯାଇଛନ୍ତି। ମୁଁ ମଧ୍ୟ ଓଡ଼ିଶାର ବିଭିନ୍ନ PHC CSକୁ ଯାଇଛି। ସେ PHC CSର ଅବସ୍ଥା କ'ଣ ମଧ୍ୟ ମୁଁ ଦେଖିଛି, ଆଖି ଆଗରେ ଦେଖିଛି। ଡକ୍ଟର କେତେ ସମୟ ରହନ୍ତି ସେଠି ମୁଁ ଦେଖିଛି। ଆଉ ଗାଁ ଲୋକ, ଗୋଟେ ଗରିବ ଲୋକ ଯେତେବେଳେ ଆସେ, ଯେତେବେଳେ PHCକୁ ଆସେ, ତାର ସର୍ଭିସେସ୍ ପାଇଁ ଆସେ, ଚିକିତ୍ସା ପାଇଁ ଆସେ, ଭଲ ବ୍ୟବହାର ବି ପାଏ ଡକ୍ଟରମାନଙ୍କ ପାଖରୁ, କିନ୍ତୁ ବେଶୀ ଭାଗ ଖରାପ ବ୍ୟବହାର ପାଏ। ଏକଥା ଲୋକମାନେ କହିବେ, ଓଡ଼ିଶାବାସୀ କହିବେ।
ନା, ସେଇଟା
ମୁଁ କହିସାରେ। ଏବଂ ଏଥିପାଇଁ ମୁଁ ଡକ୍ଟରମାନଙ୍କୁ ଦୋଷ ଦେଉନି, ଆପଣଙ୍କୁ ବି ଦୋଷ ଦେଉନି, ମାନେ ସରକାରୀ ଅଫିସର ଭାବରେ ଆପଣଙ୍କୁ ଦୋଷ ଦେଉନି। ମୁଁ ଦୋଷ ଦେଉଛି ଆମର ଯେଉଁ ବ୍ୟବସ୍ଥାଗତ ତ୍ରୁଟି ଉପରେ ଦୋଷ ଦେଉଛି, ଯେଉଁଟାକି ଆପଣ ଆଉ ଟିକେ ଆଗରୁ ଆଡ଼ମିଟ୍ କଲେ। କ'ଣ କହିଲେ ଆପଣ? ଆପଣ ନିଜେ କହିଲେ ଏ ରାଜ୍ୟରେ ଆମେ ଠିକ୍ କରିପାରିଲୁ ନାହିଁ କେତେ ଡାକ୍ତର 10 ବର୍ଷ ପରେ ଦରକାର ହେବ, ଆଉ 20 ବର୍ଷ ପରେ କେତେ ଡାକ୍ତର ଦରକାର ହେବ। ଆମେ ଠିକ୍ ନ କରିପାରିକି ଆମେ ମାନେ ସିଟ୍ ସଂଖ୍ୟା ବଢ଼େଇ ପାରିଲୁନି ବା ଅଧିକ ଡାକ୍ତର ସୃଷ୍ଟି କରିପାରିଲୁ ନାହିଁ। ଏଇଟା କାହାର ଭୁଲ ମୋତେ କହିଲେ? ଏଇଟା ହେଉଛି ବ୍ୟବସ୍ଥାଗତ ଭୁଲ।
ନିଶ୍ଚିତ।
ଦ୍ୱିତୀୟ କଥା ହେଉଛି, ଅନୁବାବୁ କହିଲେ ତାଙ୍କର ବାଙ୍କିର କଥା କହିଲେ, ଅନୁଭୂତି କଥା କହିଲେ। ଓଡ଼ିଶାବାସୀଙ୍କର ଅନେକ ଲୋକଙ୍କର ଅନୁଭୂତି ଅଛି, ଡାକ୍ତରଖାନାକୁ ପହଞ୍ଚିଲା ବେଳକୁ ଯେଉଁ ସୁବିଧା, ଯେଉଁ ସୁଯୋଗ, ଯେଉଁ ବ୍ୟବହାର ପାଇବା କଥା ଡାକ୍ତରମାନଙ୍କ ପାଖରୁ, ଡାକ୍ତରଖାନାରୁ, ସେଇଟା ଲୋକମାନେ ପାଆନ୍ତି ନାହିଁ। ଏକଥା ଲୋକମାନେ ଗ୍ରହଣ କରିବେ କଥା। ଏବଂ ଏଇଟା ମଧ୍ୟ ଜାଣିଛନ୍ତି।
ଆପଣଙ୍କର ଏ କରତଳି ତ ପ୍ରମାଣ କରୁଛି ଯେ ଆପଣ ଠିକ କହୁଛନ୍ତି।
ମୁଁ କହିସାରେ, ଆପଣ ମୋତେ କହନ୍ତୁ ଯେ ଡାକ୍ତର ଗୋଟେ ପ୍ରେସକ୍ରିପସନ କରୁଛି, ଅମୁକ ମେଡିସିନଟା ପ୍ରେସକ୍ରିପସନ କରୁଛି କାହିଁକି ନା ସେଇ ମେଡିସିନ କମ୍ପାନୀ ବାଲା ତାକୁ ପଠେଇବ ବ୍ୟାଙ୍କକ୍, ନହେଲେ ତାକୁ ପଠେଇବ ଆମେରିକା ପଠେଇବ।
ନା, ଆପଣ
ଭୁଲ, ଭୁଲ,
ଏକଥା ହଉଛି ନା ନାହିଁ?
ନା, ଶୁଣନ୍ତୁ, ଆପଣ
ଏଇଟା ଭୁଲ, ଏହା ଗୁଜବ।
Let me finish, please, please, please,
ଯାହା କହୁଛନ୍ତି ମୁଁ ମାନିବି।
ନା,
let me finish
ଯଦି
ଏଇଟା ମୁଁ ମାନୁନାହିଁ,
ଆଜ୍ଞା, let me finish,
କ୍ରାଇମ ଖାଲି government hospital ହଉଥାନ୍ତା,
ମୁଁ ମାନୁନାହିଁ,
let me finish
crime ହଉଛି ପ୍ରାଇଭେଟ ହସ୍ପିଟାଲରେ ବି।
ମୁଁ ମାନୁନାହିଁ,
ଆପଣ ଶୁଣୁଥିବେ ଏବେ ରିସେଣ୍ଟଲି ପ୍ରାଇଭେଟ ହସ୍ପିଟାଲରେ ବି ଲୋକ ଭଙ୍ଗାଚୁଙ୍ଗା କରିକି ଡାକ୍ତରକୁ ବାଡେଇଛନ୍ତି।
ଆଜ୍ଞା। ପଟ୍ଟନାୟକ ବାବୁ,
ମୁଁ
ପଟ୍ଟନାୟକ ବାବୁ, ମୁଁ
ପ୍ରାଇଭେଟ ହସ୍ପିଟାଲ ତ ଆମେ କହିପାରିବା ନା ସୁବିଧା
ମାନୁନାହିଁ।
ପଟ୍ଟନାୟକ ବାବୁ, ମୁଁ ପଟ୍ଟନାୟକ ବାବୁ,
ନାହିଁ, ପ୍ରାଇଭେଟରେ କାହିଁକି ହଉଛି? ଲୋକଙ୍କ ଏକ୍ସପେକ୍ଟେସନ
ଏଇଟା ଯୋଉ
just a minute,
ବହୁତ ବଢି ଯାଇଛି।
ଶୁଣନ୍ତୁ,
ସେ ଏକ୍ସପେକ୍ଟେସନକୁ neither Private sector meet କରିପାରୁଛି,
just a minute, please, please.
ପ୍ରତି ମେଡିସିନ କମ୍ପାନୀ
ନାଇଲେ ଗଭର୍ଣ୍ଣମେଣ୍ଟ ସେକ୍ଟର।
ମୁଁ ଗୋଟେ ପଏଣ୍ଟ କହିବାକୁ ଚାହୁଁଛି।
ସବୁଆଡୁ ଚେଷ୍ଟା ହବା କଥା, କିଏ ମନା କରୁଛି?
ଏକଥା ମୁଁ କାହିଁକି କହୁଛି ଶୁଣନ୍ତୁ। ସ୍ୱାସ୍ଥ୍ୟ ବ୍ୟବସ୍ଥା ଏତେ ପରିମାଣରେ ଲାଭ ଭିତରେ ବୁଡ଼ି ଯାଇଛି, ସେ ଘରୋଇ ହଉ ସରକାରୀ ହଉ, ଲୋକଙ୍କର ଯେଉଁ ଦାବି ଅଛି, ଲୋକଙ୍କର ଯେଉଁ ଅଧିକାରଟା ଅଛି ଯେ ସ୍ୱାସ୍ଥ୍ୟର ସୁବିଧା ଗୋଟେ ରାଷ୍ଟ୍ର ଲୋକଙ୍କୁ ଯୋଗାଇବ। ଗୋଟେ ମେଡ଼ିସିନ ମୋତେ କହିଲେ, ବର୍ତ୍ତମାନ 106ଟା ମେଡ଼ିସିନ ତାକୁ ଯେଉଁ ଡି କଣ୍ଟ୍ରୋଲ ହେଲା ପରେ ଜାଣିଛନ୍ତି ତ ଦାମ କେତେ ହେଇଛି? କୌଣସି ସାଧାରଣ ଲୋକ ନାହିଁ ସେ ମେଡ଼ିସିନଟା କିଣିପାରିବ ବର୍ତ୍ତମାନ।
କିଏ କରିଛି ସେଇଟା?
ଆଗରୁ state
Who has to control it?
ସରକାର ସେ କଥା ମୁଁ କହୁଛି, ମୁଁ ସେଇ ପଏଣ୍ଟ ଆସୁଛି ଆଜ୍ଞା।
କାହିଁ କରିନାହାନ୍ତି? କାହିଁ କରିନାହାନ୍ତି?
ମୁଁ ଶୁଣନ୍ତୁ, ମୁଁ କହିସାରେ ଟିକେ।
ଶୁଣନ୍ତୁ, ଆପଣ ଡାକ୍ତରମାନଙ୍କୁ ଦୋଷ ଦଉଛନ୍ତି।
ନାଇଁ, ଠିକ ଅଛି ସୁଦର୍ଶନ ବାବୁ, ଆମେ ନେବା
ନାଇଁ, ମୁଁ କହିସାରେ ଟିକେ। ଏବେ
This is the
ଆମେ ଏବେ ଆଉ
106ଟା Medicine
key point.
ନେବା ଏକ ବ୍ରେକ୍। ବ୍ରେକ୍ ପରେ ଆଲୋଚନା କରିବା ଡାକ୍ତରମାନେ ସେମାନଙ୍କ କର୍ତ୍ତବ୍ୟ ଏବଂ ସାମାଜିକ ଦାୟିତ୍ୱ ପ୍ରତି ଯଥେଷ୍ଟ ସଚେତନ କି। ବ୍ରେକ୍ ପରେ ଜନମଞ୍ଚକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ତୃତୀୟ ଭାଗରେ ଆମେ ଆଲୋଚନା କରିବା ଡାକ୍ତରମାନେ ସେମାନଙ୍କ କର୍ତ୍ତବ୍ୟ ଏବଂ ସାମାଜିକ ଦାୟିତ୍ୱ ପ୍ରତି ଯଥେଷ୍ଟ ସଚେତନ କି।
ଆଜିକା ଯେଉଁ ମେଡ଼ିସିନ ଦୋକାନ କଥା ଆମର କାନୁନଗୋ ସାର୍ କହିଲେ ଯେ ଏରା ଗେରା ମେଡ଼ିସିନ ଦୋକାନ ଖୋଲା ହେଇଛି, ତାର କାରଣ ହେଉଛି ସେଇ ଡକ୍ଟରମାନେ। ତାର ପ୍ରଥମ କାରଣ ହେଉଛି ଏଇ ଡାକ୍ତରମାନେ ସେଇ ମେଡ଼ିସିନ ଦୋକାନରୁ ରିପ୍ରେଜେଣ୍ଟେଟିଭ ହିସାବରେ ପଇସା ଆଉ କମିଶନ ନେଉଛନ୍ତି, ଯୋଉଠିକି ସାଧାରଣ ମାମୁଲି ଚା ଦୋକାନ ସେ ଆସି ମେଡ଼ିସିନ ଦୋକାନ କରି ବସୁଛି।
ଜନସାଧାରଣଙ୍କର ବହୁତ ଅସୁବିଧା ହେଉଛି ଯେ, ହେଲେ ତା ବୋଲି ଡକ୍ଟର, ଆମେ ଡକ୍ଟର ଗୋଟେ ଜଣକୁ ମାରିଦେବାଟା ସେଇଟା ଯୁକ୍ତିଯୁକ୍ତ ନୁହଁ।
ଯେଉଁ ରୋଗୀଟିଏ ଯାଉଛି ଟେନସନରେ, ତାକୁ ଆଗ ଭଲ ବ୍ୟବହାର ଦେଖେଇବା କଥା। ସବୁ ଡାକ୍ତର ବ୍ୟବହାରରେ ତାର 30% ରୋଗ ଭଲ ହେଇଯିବ। ଯଦି ବଚନଟା ତାଙ୍କର ଏଇ ପ୍ରକାର ହୁଏ, ତାହେଲେ ପ୍ରାୟ ଇଏ
ଏଭଳି ପରିସ୍ଥିତି ସୃଷ୍ଟି ହେବ ନାହିଁ। ବହୁତ ବଢ଼ିଆ କଥା।
ହତ୍ୟା ହେବନି।
ମୋ କହିବା କଥା, ଯେଉଁମାନେ ଲାଞ୍ଚ ଦେଉଛନ୍ତି ସେମାନେ କ'ଣ ଭଲ ଲୋକ? ସେମାନେ କାହିଁ ଡାକ୍ତରକୁ ଲାଞ୍ଚ ଦେଉଛନ୍ତି? ସେମାନେ ଡାକ୍ତରକୁ ଲାଞ୍ଚ ନିବୃତ୍ତ କରିଦେଲେ ଯାଆନ୍ତା। ତେଣୁ ସେ ଯେଉଁ ଲାଞ୍ଚ ଦେଉଛନ୍ତି ସେମାନେ ମଧ୍ୟ ପନିଶମେଣ୍ଟ ପାଇବା ଦରକାର, ଯାହାଦ୍ୱାରା କି ଗରିବ ଲୋକମାନେ ନିଷ୍ପେଷିତ ହେଉଛନ୍ତି। ତେଣୁ ଆମେ ବି ସହଯୋଗ କରିବା ଦରକାର।
ଠିକ ଅଛି, ମୁଁ ଏଠି ଅନଙ୍ଗ ବାବୁଙ୍କ ପାଖକୁ ଆସିବି ସିଧା। ଆପଣ କହୁଛନ୍ତି ଆମେ ସବୁ ଡାକ୍ତର ସେଭଳି ନୁହଁ, କିଛି ଡାକ୍ତର ଏମିତି ଖରାପ ଥାଇପାରନ୍ତି, କିନ୍ତୁ ସେଇ କିଛି ଡାକ୍ତରଙ୍କୁ ସଜାଡ଼ିବାରେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆପଣ ଯେଉଁ ଭଲ ଡାକ୍ତର କ'ଣ ପଦକ୍ଷେପ ନେଇଛନ୍ତି?
ସବୁ ଡାକ୍ତର ଯେମିତି ଚୋର ନୁହନ୍ତି, ସେମିତି ସବୁ ରୋଗୀ ସେମିତି ନୁହନ୍ତି। ହୁଏ କ'ଣ, ସାମୟିକ ମାନସିକ ଉତ୍ତେଜନା, ମୋ ଛୁଆ ମରିଗଲେ ମୋତେ ବାଧିବ, କେଉଁ ପରିସ୍ଥିତିରେ ମଲା ମୁଁ ଭାବିବା ପୂର୍ବରୁ ଆଇମ କିଛି କଲାନି, ରୋଗୀ ଚିକିତ୍ସା ଅବହେଳା ହେଇଗଲା, ମାରିଗଲା। ଆଚ୍ଛା, ଚିକିତ୍ସା ଅବହେଳାରେ ଡାକ୍ତରଖାନାର ଆମ୍ବୁଲାନ୍ସଟା ଭାଙ୍ଗିଦେଲେ ବାକି ସବୁ ରୋଗୀଙ୍କର ଅବହେଳା ହେଇଯିବ, ଏକଥା ବୁଝେଇବ କିଏ? ଏଇ ଯେଉଁ ମାରପିଟ ବା ଭଙ୍ଗାରୁଜା, ଏଇଟାକୁ ଜଷ୍ଟିଫାଇ କରିବା ପାଇଁ କି ତା ରୋଗୀ ମରିଗଲା, ସେ ମର୍ଡର କରିଦେଲା କାହିଁକିନା ତା ପୁତୁରା ମରିଯାଇଥିଲା 2 ବର୍ଷ ତଳେ, ସେ ମର୍ଡର କରିଦେଲା କାହିଁକିନା ତା ପୁଅକୁ 2000 ଟଙ୍କା, ଏଟାକୁ ଜଷ୍ଟିଫାଇ କରିବା ପାଇଁ କି ଚେଷ୍ଟା ଯେଉଁମାନେ କରୁଛନ୍ତି ସେମାନେ ସମାଜ ପ୍ରତି ଦ୍ରୋହ କରୁଛନ୍ତି। ଯେଉଁ ଡାକ୍ତର ଭୁଲ କରିଛି ତାକୁ ଦଣ୍ଡିତ କରିବାରେ ମୋର କୌଣସି ଆପତ୍ତି ନାହିଁ। ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ଏ ବିଷୟରେ ଦୃଢ଼ ଭାବରେ ସମସ୍ତ ସଭ୍ୟମାନଙ୍କୁ ତାଗିଦ କରିଛି ଏବଂ କହିଛି କୌଣସି ପ୍ରକାର ଔଷଧ କମ୍ପାନୀ ସହିତ ପଇସା ଦିଆନିଆର ସମ୍ପର୍କ ରଖିବ ନାହିଁ ଏବଂ କୌଣସି ରୋଗୀକୁ ଅଧିକ ଦିନ ଲାଭ ଆଶାରେ ଚିକିତ୍ସା କରିବ ନାହିଁ। ଯଦି ତୁମ ଦ୍ୱାରା ନ ହେଇପାରୁଛି, refer to the proper centre.
ନାଇଁ, ଏଇ କଥାରେ ଆପଣଙ୍କ କଥାରେ ବୋଧେ କେହି ରାଜି ହେବେ ନାହିଁ ଯେ କୌଣସି ମେଡିସିନ କମ୍ପାନୀ ଆପଣ ଯଦି ଦେଖିବେ, ବିଭିନ୍ନ ସରକାରୀ ହସ୍ପିଟାଲ କୁହନ୍ତୁ, ବେସରକାରୀ ହସ୍ପିଟାଲ କୁହନ୍ତୁ, ଡାକ୍ତରଙ୍କ ପାଖକୁ ଯେଉଁମାନେ ପ୍ରତିନିଧିମାନେ ଆସୁଛନ୍ତି ଏବଂ ତାଙ୍କୁ ବାର୍ଷିକ ଯେଉଁ ହିସାବରେ ଆପଣ ମେଡିସିନ ପ୍ରେସକ୍ରାଇବ୍ କରିବା ପାଖରୁ ଆରମ୍ଭ କରି, ବିଭିନ୍ନ ଗିଫ୍ଟ ଦେବା ପାଖରୁ ଆରମ୍ଭ କରି ଆପଣ ଫରେନ୍ ଟ୍ରିପ୍ ପର୍ଯ୍ୟନ୍ତ, ଆପଣ ଏକଥା ସ୍ୱୀକାର କରିବେ ଯେ ନିର୍ଦ୍ଦିଷ୍ଟ କମ୍ପାନୀର କିଛି ଲୋକ ବା ନିର୍ଦ୍ଦିଷ୍ଟ କମ୍ପାନୀର ମେଡିସିନ ପ୍ରେସକ୍ରାଇବ୍ କରିବା ପାଇଁ ଏସବୁ ଘଟୁଛି,
ଏଇ ନ ହୁଅନ୍ତୁ। ଏବେ ସେଇଠି ମୋର ପ୍ରଶ୍ନଟି ହେଉଛି ଆପଣଙ୍କୁ, ଆପଣଙ୍କ ଜରିଆରେ ସରକାରଙ୍କୁ ଏବଂ ଜନସାଧାରଣଙ୍କୁ, ଔଷଧଟିର ଦାମ 300 ଟଙ୍କା ହେଇଥିବାରୁ ସେ ଲୋକଟି 200 ଟଙ୍କା ଡାକ୍ତର ତଥା ଅନ୍ୟମାନଙ୍କ ପଛରେ ଖର୍ଚ୍ଚ କରୁଛି। ପ୍ରକୃତ ତାର ଔଷଧଟି ତିଆରି କରିବା ଖର୍ଚ୍ଚ 100 ଟଙ୍କା, 110 ଟଙ୍କା ବା 150 ଟଙ୍କାରେ ସେ ଔଷଧଟା ବଜାରରେ ମିଳିବ ସବୁ ରୋଗୀଙ୍କ ପାଇଁ, 150 ଟଙ୍କାରୁ ଅଧିକା ହେବ ନାହିଁ। କରିବାର ଦାୟିତ୍ୱ କାହାର? ଯାହାର ଦାୟିତ୍ୱ ସେ ଯଦି ନିଜେ ବୁଝନ୍ତେ ଯେ ଏଇ ଔଷଧ ଆମ ପାଇଁ ଦରକାରୀ, ଆପଣମାନେ କହିବା ସହଜ, ଡାକ୍ତରଙ୍କ ବିରୁଦ୍ଧରେ କହିଲେ ଲୋକ ତାଳି ମାରୁଛନ୍ତି, କହି ଚାଲନ୍ତୁ, କିଛି ଦୁଃଖ ନାହିଁ। କିନ୍ତୁ ଏଇ ଯେଉଁ ଔଷଧର ତାରତମ୍ୟ, ଯେଉଁଥିରୁ ଲାଭ ମିଳେ, ମୁଁ ଲାଭ ପାଇଲେ ସିନା ଆପଣଙ୍କୁ ବାଣ୍ଟିବି, ସେଇ ଲାଭ ପାଇବା ପାଇଁକି ମୋତେ ସାହାଯ୍ୟ କିଏ କରୁଛି? ନିୟାମକ ସଂସ୍ଥା। କୌଣସି ଔଷଧ ଆପଣ ଦେଖିବେ, ଯଦି ଭିତରକୁ ଯିବେ, ଚାଇନାରୁ ସମସ୍ତ ଔଷଧର ମୂଳ ଉତ୍ସ, କିନ୍ତୁ କମ୍ପାନୀ ଆମେରିକାନ କମ୍ପାନୀ, ବ୍ରିଟାନ, ସବୁ ଚାଇନାରେ ତିଆରି, ସେମାନଙ୍କ ଜରିଆରେ ଭାରତକୁ ଆସେ। ଭାରତର ଔଷଧ କମ୍ପାନୀମାନେ ତାକୁ ତିଆରି କରନ୍ତି। ବେଳେବେଳେ 500 ମିଲିଗ୍ରାମ ଲେଖା ଥିବା ଭିତରେ କେବଳ 500 ମିଲିଗ୍ରାମ ପାଣି ଥାଏ, ଔଷଧ ନଥାଏ। ଏବଂ ତାକୁ ସାର୍ଟିଫିକେଟ୍ ସେଇ ଲୋକ ଦିଅନ୍ତି ଯିଏ ଅନ୍ୟ ମେଡ଼ିସିନକୁ ବି ସାର୍ଟିଫିକେଟ୍ ଦେଇଛନ୍ତି। ଯେଉଁଟା 30 ଟଙ୍କା ଲେଖିଛନ୍ତି ତାର ଖର୍ଚ୍ଚ 3 ଟଙ୍କା, 27 ଟଙ୍କା ଲାଭ ସେ ବାଣ୍ଟି ଦେଉଛି ଲୋକଙ୍କୁ ଏବଂ ତାର ଲେଖା ହେଉଛି। ଏଥିରେ ଡାକ୍ତରମାନେ ଗୋଟିଏ କଡ଼ି, ଡାକ୍ତରମାନେ କାରଣ ନୁହନ୍ତି।
ଏଇ 2 ବର୍ଷ ଭିତରେ ଯେଉଁ ଡ୍ରଗ୍ ବଜେଟଟା ସରକାର 30 କୋଟିରୁ 200 କୋଟି ବଢ଼େଇ ଦେଇଛନ୍ତି। ଏବେ ଯେଉଁ ରୋଗ ପାଇଁ ରୋଗୀ ସବୁ ଔଷଧ କିଣିବାକୁ ପଡ଼ୁଥିଲା, like diabetes, cancer, cardiovascular disease, stroke, ଏବେ ପ୍ରତ୍ୟେକ ଔଷଧ ସରକାରୀ ଡାକ୍ତରଖାନାରେ ମାଗଣା ମିଳିବ। ଏବେ ଡକ୍ଟରମାନଙ୍କୁ ପୁରା ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ଦିଆହେଉଛି ଗୋଟାଏ ଷ୍ଟାଣ୍ଡାର୍ଡ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଫଲୋ କରିବା ପାଇଁ, କେଉଁ ରୋଗ ପାଇଁ କେଉଁ ଔଷଧ କେତେ ମାତ୍ରାରେ କେଉଁ କେତେ ଦିନ ପାଇଁ ଦିଆହେବ, ଗୋଟାଏ ଷ୍ଟାଣ୍ଡାର୍ଡ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଯେଉଁଟାକି ଟ୍ରାନ୍ସପେରେଣ୍ଟ ମ୍ୟାନରରେ ଡିସପ୍ଲେ ହେଇଥିବ। ନମ୍ବର 3, ଆମେ ଏବେ ଔଷଧ ଜେନେରିକ୍ ନେମ୍ରେ ଆଭେଲେବୁଲ୍ କରିବାକୁ ଯାଉଛୁ। ଆଉ କେଉଁ କମ୍ପାନୀର ବ୍ରାଣ୍ଡେଡ୍ ନାମରେ ଆଭେଲେବୁଲ୍ ହେବ ନାହିଁ କି ଏଇ କମ୍ପାନୀ ପ୍ରଲୋଭନ କଲା, ଆପଣ ଏଇ କମ୍ପାନୀକୁ ଫେଭର ଦେଖାବାକୁ ଚାହୁଁଛନ୍ତି, ତାର ଔଷଧ ଲେଖିବେ। ଆଣ୍ଡ ଏଇ ଔଷଧ ଗୁଡ଼ା ଜେନେରିକ୍ ନାମରେ ଆସିଗଲେ ନମ୍ବର 1 ମାଗଣାରେ ମାନେ ମିଳିବ। ଇଭେନ୍ ଯଦି କିଣିବାକୁ ବି ପଡ଼ିଲା କିଛି ଔଷଧ ଯୋଉଟା ହସ୍ପିଟାଲରେ ନାହିଁ, ସେଟା ବହୁତ କମ୍ ପଇସାରେ ରୋଗୀଙ୍କୁ କିଣା।
ବହୁତ ରିଜନେବଲ ରେଟ୍ରେ ମିଳିପାରିବ।
ସୋ ଏବେ 24x7 କେମିତି ଇଚ୍ ଆଣ୍ଡ ଏଭ୍ରି ହସ୍ପିଟାଲରେ, CSC, SDH and district ହସ୍ପିଟାଲରେ 24x7 pharmacy ପ୍ରତ୍ୟେକ ଘଣ୍ଟା ପ୍ରତ୍ୟେକ ଦିନ ଖୋଲା ରହିବ, ତା ପାଇଁ ଆମେ କାଉଣ୍ଟର ବଢ଼ଉଛୁ।
ମୁଁ ଏଇଠି ଆପଣଙ୍କୁ ଖାଲି ଗୋଟିଏ କଥା କହିବା ପାଇଁ ଚାହୁଁଛି।
ହଁ,
ଯେତେବେଳେ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣ ସଂଖ୍ୟକ ଡାକ୍ତର ନାହାନ୍ତି, ରୋଗୀ ସଂଖ୍ୟା ବୃଦ୍ଧି ପାଉଛନ୍ତି, ଆପଣ ସେତେବେଳେ କିଭଳି ଭାବରେ ଏକ୍ସପେକ୍ଟ କରିବେ ଜଣେ ଡାକ୍ତର ତାର ଦାୟିତ୍ୱ ଠିକ୍ ଭାବେ ନିର୍ବାହ କରିବ ଏବଂ ତାର ସାମାଜିକ ଦାୟିତ୍ୱ ମଧ୍ୟ ଠିକ୍ ଭାବରେ ନିର୍ବାହ କରିବ?
ଆକ୍ଚୁଆଲି ଆମେ ଦେଖୁଛୁ କି ଏବେ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଭିଡ଼ ବେଶୀ ହେଉଛି। ଯଦି ଆପଣ ଦେଖିବେ ସବୁ ରୋଗୀ ସିଧା ପଳେଇ ଆସୁଛନ୍ତି ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ନହେଲେ ମେଡିକାଲ କଲେଜରେ। ଗୋଟେ ରିଫରାଲ ପ୍ରୋଟୋକଲ ଯଦି ଆମେ ଡିଜାଇନ କରିକି ଇମ୍ପ୍ଲିମେଣ୍ଟ କରୁ, ଗୋଟେ ଲୋକ ଗାଁରେ ରହୁଛି, ଗୋଟେ ରୋଗ ହେଲା, ସେ ପ୍ରଥମେ ଏଏନ୍ଏମ୍ କୁ ଦେଖେଇବ, ଏଏନ୍ଏମ୍ ତାକୁ ପିଏଚସିରେ ଦେଖେଇବ, ପିଏଚସି ଡକ୍ଟର ଯଦି ସେଇଠି ତାକୁ ଭଲ କଲା ଭଲ କଥା, ନହେଲେ ତାକୁ ରିଫର କରିବ ସିଏଚସିରେ ବା ଏସଡିଏଚ୍। ସେ ଯୋଉ ରିଫରାଲ ପ୍ରୋଟୋକଲ ଯେତେବେଳେ ଆରମ୍ଭ ହେଇଯିବ, ଦେଖିବେ ଲୋଡ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ମେଡିକାଲ କଲେଜରେ କମିଯିବ।
ମୁଁ ଏଇଠି ସୁଦର୍ଶନ ବାବୁଙ୍କ ପାଖକୁ ଆସିବି।
ଶୁଣନ୍ତୁ, ତାର କାରଣ ହେଉଛି
ଆପଣ କେତେ ଦୂର ଆପଣ ଜଷ୍ଟିଫାଇ କରିବେ ଯେ ଡାକ୍ତରମାନେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ ଠିକ୍ ସେ କରିପାରିବେ?
ଗୋଟିଏ କଥା,
ସ୍ୱାସ୍ଥ୍ୟ ସେବା ଆଜ୍ଞା ନାହିଁ ଆମ ଦେଶରେ। ଯାହା କହୁଛନ୍ତି ଆପଣ, ଯେଉଁ କଥା କହିଲେ, ଲାଷ୍ଟକୁ ଯେଉଁ କଥା କହିଲେ, ସ୍ୱାସ୍ଥ୍ୟ ସେବା ବଦଳରେ ସ୍ୱାସ୍ଥ୍ୟ ବେପାର କହିଲେ ବେଟର ହେବ।
ସରକାରୀ ବେପାର।
ଏଇଥିପାଇଁ ମୁଁ let me finish. ଆମ ଦେଶରେ ଯେତିକି ସ୍ୱାସ୍ଥ୍ୟର ମାନେ ଆବଶ୍ୟକତା ଅଛି, ସେଥିରୁ 40% ପବ୍ଲିକ ସିଷ୍ଟମରେ ଯାଉଛି। ମାନେ ଆପଣଙ୍କର PHC ହଉ, CHC ହଉ ବା ଆପଣଙ୍କର ମେଡ଼ିକାଲ କଲେଜ ହଉ, 60% ପ୍ରାଇଭେଟଲି ମ୍ୟାନେଜଡ। ଏପରିକି ଯେଉଁ ମେଡ଼ିସିନ କଥା ସେ ଆଲୋଚନା କରୁଛନ୍ତି, ଗୋଟେ ମେଡ଼ିସିନ କଥା ଆପଣ ତ କହିଲେ ଜେନେରିକ୍ ମେଡ଼ିସିନ। ମୋତେ କହନ୍ତୁ ଆପଣ, ଆମ ରାଜ୍ୟରେ କେବେଠୁ ଜେନେରିକ୍ ମେଡ଼ିସିନ ଦେବା ଆରମ୍ଭ ହେଇଛି ଆଉ ଆଜି ପର୍ଯ୍ୟନ୍ତ ଆପଣ କେତୋଟି ଜାଗାରେ ସକ୍ସେସଫୁଲି ଆପଣ ମେଡ଼ିସିନ, ଇଏ ଜେନେରିକ୍ ମେଡ଼ିସିନ ବିକ୍ରି କରି ବା ଲୋକଙ୍କୁ ଦେଇପାରିଛନ୍ତି? ଆପଣ ଜେନେରିକ୍ ମେଡ଼ିସିନ ଦେଇପାରୁନାହାନ୍ତି। କାହିଁକି ଦେଇପାରୁନାହାନ୍ତି ନା there is a strong resistance from the medicine companies ଯେ ଜେନେରିକ୍ ଯେମିତି ଲୋକଙ୍କ ପାଖକୁ ନ ଯାଉ।
That should be accept.
ଏବଂ ଆଉ ଗୋଟେ କଥା, ଆପଣ, ହଁ, ମୁଁ ମନା କରୁନି, ଆପଣ ଷ୍ଟେପ୍ ନେଇଛନ୍ତି, କିନ୍ତୁ ଆପଣଙ୍କ କର୍ତ୍ତୃତ୍ୱ ନାହିଁ ଜିନିଷ ଆଜ୍ଞା।
ତା ସତ୍ତ୍ୱେ ବି ଆମେ ଷ୍ଟେପ୍ ନେଇଛୁ ଜେନେରିକ ମେଡିସିନ ଆଭେଲେବଲ କରିବା କାହିଁକି।
ସ୍ୱାସ୍ଥ୍ୟ ବ୍ୟବସ୍ଥା, ମେଡ଼ିସିନର କଥା, ମେଡ଼ିସିନ ପ୍ରଡକ୍ସନ, ଏ ସମସ୍ତ କଥା କର୍ପୋରେଟ ହାଉସକୁ ପଳେଇଲାଣି। ଆପଣ ରଖିପାରିବେନି। ଆପଣଙ୍କ ଯେଉଁ ନିୟମ କରୁଛନ୍ତି, ସେ ନିୟମ ଭିତରେ ଆପଣ ଓଡ଼ିଶାରେ ଚାହିଁଲେ ମଧ୍ୟ ଆପଣ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଟେକିଦେବେ ସେ କର୍ପୋରେଟ ହାଉସ ମାନଙ୍କ ପାଖରେ।
କିଛି
ଗୋଟେ ମେଡ଼ିସିନ ପ୍ରଡକ୍ସନର ଦାମ ଯଦି 10 ଟଙ୍କା ହେଇଥିବ, ତାର ଖୋଳ ଆଉ ତାର ଯେଉଁ ବ୍ରାଣ୍ଡ, ୟାକୁ ନେଇକି 110 ଟଙ୍କା ସେମାନେ କରିଦେଉଛନ୍ତି। 100 ଟଙ୍କା ପ୍ରଫିଟ୍ ନେଇଯାଉଛନ୍ତି। ଲୋକ ଯିଏ 10 ଟଙ୍କାରେ ମେଡ଼ିସିନ ପାଉଛି, ସେ 110 ଟଙ୍କା ଦେବାକୁ ପଡ଼ୁଛି ତାକୁ। ତ ମୋ କହିବା କଥା ହେଉଛି, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଯେଉଁ ବେପାର ହେଉଛି, ସେ ବେପାରକୁ ରୋକିବା ପାଇଁ ଯେଉଁଭଳି ବ୍ୟବସ୍ଥା କରିବା କଥା ଏବଂ ସରକାର ଯେଉଁଭଳି ଭାବରେ ନିଷ୍ପତ୍ତି ନେବା କଥା, ସେଇଟା ନକଲା ପର୍ଯ୍ୟନ୍ତ
ଠିକ କଥା ସୁଦର୍ଶନ ବାବୁ କହିଛନ୍ତି, ସେଥିରେ କେବଳ ଡାକ୍ତର ଦାୟୀ ନୁହନ୍ତି,
ସୁଦର୍ଶନ, ଆପଣ
ଶୁଣନ୍ତୁ,
ଆଉ ନା, ଆଉ ଗୋଟେ
ଏକଥା କହୁଛନ୍ତି କି ଯେହେତୁ ଆପଣ କହୁଛନ୍ତି ସ୍ୱାସ୍ଥ୍ୟ ବ୍ୟବସ୍ଥା ନୁହଁ, ସ୍ୱାସ୍ଥ୍ୟ ବେପାର କଥା କହୁଛନ୍ତି, ସେଇଥିପାଇଁ ଡାକ୍ତରମାନେ ସେମାନଙ୍କ କର୍ତ୍ତବ୍ୟ ନିଷ୍ଠା
ଡାକ୍ତରଙ୍କୁ ଦୋଷ ଦିଅନ୍ତୁ ନାହିଁ,
ନା, ମୁଁ
ଏବଂ ସାମାଜିକ ଦାୟିତ୍ୱ ନିର୍ବାହ କରିପାରୁନାହାନ୍ତି?
ନାଇଁ, ଆପଣ ଶୁଣନ୍ତୁ, ଆପଣ ଯାହା କହୁଛନ୍ତି ଦେନ୍ କ୍ରାଇମ୍ ହବା କଥା ଗଭର୍ଣ୍ଣମେଣ୍ଟରେ ଆଉ ପ୍ରାଇଭେଟରେ ହବା କଥା ନୁହେଁ।
ସେପଟେ ଆସୁଛି, ମୁଁ ସେଇ ପଏଣ୍ଟକୁ ଆସୁଛି।
ସିଷ୍ଟମ ଶୁଣନ୍ତୁ, ମୁଁ କହୁଛି ଲୋକଙ୍କ ଏକ୍ସପେକ୍ଟେସନ ବହୁତ ବଢି ବଢି ଗଲାଣି।
ନାଇଁ,
ସେତିକି ଆମେ ଯେତେବେଳେ ଡିମାଣ୍ଡ ଆଣ୍ଡ ସପ୍ଲାଇ ଭିତରେ ଗ୍ୟାପ୍ ଆସିଯାଉଛି, ପ୍ରୋବ୍ଲେମ କ୍ରିଏଟ୍ ହଉ।
ଏକ୍ଜାକ୍ଟ, ୟେସ୍।
ତାପରେ ଲୋକଙ୍କର ଲେଭେଲ ଅଫ ଟଲରେନ୍ସ ବି କମିଗଲାଣି।
କମିଗଲା।
ଲୋକ ମୁଁ କହୁଛି ଖାଲି ଡାକ୍ତର କ୍ଷେତ୍ରରେ ନୁହଁ, ଆପଣ ଯୋଉ କ୍ଷେତ୍ରରେ ବି ଲୋକଙ୍କ ଟଲରେନ୍ସ, ଲେଭେଲ ଅଫ ଟଲରେନ୍ସ ବି କମିଗଲା, ସିଧା କ୍ରାଇମକୁ ଚାଲି ଯାଉଛନ୍ତି। ସେଇ ଜିନିଷ ଗୁଡାକୁ ଆମେ ଲାଇକ୍ ମୁଁ କହୁଛି ଡକ୍ଟର୍ସ ମାନଙ୍କର ଯୋଉ ଡକ୍ଟର୍ସ ଆଣ୍ଡ ପେସେଣ୍ଟ ମାନଙ୍କର ରିଲେସନସିପ, ଯୋଉଟା କି ଯୋଉ ଆଗରୁ ଆମେ ଦେଖୁଥିଲୁ ଯୋଉ ଗୋଟେ ବହୁତ ଭଲ ଥିଲା, ଧୀରେ ଧୀରେ କମି ଯାଉଛି, ଏଇଟା ଆଡମିଟ୍ କରୁଛୁ।
ସେଇଠି ମାନେ ପଟ୍ଟନାୟକ ବାବୁ,
ତା ପାଇଁ ଆମେ ଦେଖୁଛୁ ଦାୟୀ ସମସ୍ତେ ଅଛନ୍ତି, ସମାଜ ଦାୟୀ ଅଛି, ପେସେଣ୍ଟ ନିଜେ ଦାୟୀ ଅଛି, ବ୍ୟବସ୍ଥା ଦାୟୀ ଅଛି, ଡାକ୍ତର ନିଜେ ଦାୟୀ ଅଛନ୍ତି।
ନାଇଁ, ଗୋଟେ ଶୁଣନ୍ତୁ, ଡକ୍ଟର ଗୋଟିଏ ସେବା ସଂସ୍ଥା ଏବଂ ଡାକ୍ତର ଜଣେ ସେବାକାରୀ।
ଭାଇ, ମୁଁ ଏଇଠି ବଟକୃଷ୍ଣ ବାବୁଙ୍କ କାছে।
ଏବଂ ଯଦି ଏ ପ୍ରକାର ଆମର ଚିନ୍ତାଧାରା ଆସିବ ଯେ ଛୋଟ ଛୋଟ କଥାରେ ଆମେ ଡକ୍ଟରଙ୍କୁ ଆକ୍ରମଣ କରାଯିବ, ଏ ଯେଉଁ ଦୁଇଟା ହତ୍ୟାକାଣ୍ଡ ଘଟିଲା, ଖଣ୍ଡଗିରି ହତ୍ୟାକାଣ୍ଡ ଦେଖନ୍ତୁ କିମ୍ବା ସୋନପୁର ହତ୍ୟାକାଣ୍ଡ, ଏଥିରେ କାରଣ କ'ଣ ଅଛି? ଆପଣ କୌଣସି କାରଣ, ସେପରି କିଛି କାରଣ ଥିଲା କି ଡକ୍ଟରଙ୍କୁ ଆକ୍ରମଣ କରିବାର? ସେପରି କିଛି କାରଣ ନଥିଲା। ଛୋଟ, ଅତ୍ୟନ୍ତ ଛୋଟ କଥାରେ ଆମେ ଆକ୍ରମଣ କରିକି ତାକୁ ହତ୍ୟାକାଣ୍ଡ।
ସେଇଟା ବି ଠିକ କାରଣ ନ ହେଇପାରେ, ସେ ଯୋଉ କହୁଛି ତାହା ଯେ ଠିକ ତା ବି ନ ହେଇପାରେ।
ନାଇଁ, ତା ବି ନାଇଁ, ସେ
ଠିକ
ନିଶ୍ଚିତ।
ଠିକ ଥିଲେ ବି let us take it as granted that ଠିକ ଅଛି, ଏଇଟା କ'ଣ ହତ୍ୟାକାଣ୍ଡ କରିବାକୁ ଜଷ୍ଟିଫାଏଡ ଗ୍ରାଉଣ୍ଡ?
ଠିକ ଅଛି ବଟକୃଷ୍ଣ ବାବୁ, ଆମେ ଆମର ଆଲୋଚନା ଜାରି ରଖିବା।
ମୁଁ କହିବି।
ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଆଲୋଚନା କରିବା ଏଭଳି ସମସ୍ୟାର ସମାଧାନର ବାଟ କ'ଣ। ବ୍ରେକ୍ ପରେ ପୁଣି ଥରେ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ଶେଷ ଭାଗରେ ଆମେ ଆଲୋଚନା କରିବା ଡାକ୍ତରମାନଙ୍କୁ ହେଉଥିବା ଆକ୍ରମଣ ବା ବିଭିନ୍ନ ଡାକ୍ତରଖାନାରେ ହେଉଥିବା ଭଙ୍ଗାରୁଜା ଘଟଣାର ସମାଧାନର ବାଟ କ'ଣ।
ଆୱାରନେସ୍ର ଅଭାବରୁ ଆମେ ବେଳେବେଳେ ସାମ୍ନାବାଲାକୁ ଦୋଷ ଦେଉ। ତ ଧୈର୍ଯ୍ୟ, ପର୍ଯ୍ୟାପ୍ତ ଧୈର୍ଯ୍ୟର ସହ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଡାକ୍ତର ବି ଟ୍ରାନ୍ସପାରେଣ୍ଟ ହେବା କଥା।
ଡକ୍ଟରମାନେ ପେସେଣ୍ଟମାନଙ୍କ ସହିତ ସମନ୍ୱୟ ରକ୍ଷା କରିବା କଥା, ତାଙ୍କ ସାଇକୋଲୋଜିକାଲ ଷ୍ଟଡି କରିବା କଥା, ସେମାନଙ୍କ ଆର୍ଥିକ ପରିସ୍ଥିତି ପ୍ରତି ଧ୍ୟାନ ଦେବା କଥା। ସେଇଭଳି ଭାଇଚାରା ହିସାବରେ ଟ୍ରିଟମେଣ୍ଟ କଲେ ସେମାନେ ପେସେଣ୍ଟମାନେ ରିଆକ୍ଟ କେବେ ବି ହେବେନି।
ନିଜେ ଜାଣିବା କଥା ଆମେ କ'ଣ ପାଇଁ ଟାର୍ଗେଟ ହଉଛେ। ଆମେ ଟାର୍ଗେଟ ହେବାର ମୁଖ୍ୟ କାରଣ ହେଲା ଆମେ ଲାଞ୍ଚ ନେଉଛେ, ଆମେ କରପସନ କରୁଛେ, ସେଇଥିପାଇଁ ହିଁ ଆମେ ଆଜିକାଲି ଟାର୍ଗେଟ ହଉଛେ।
ମୁଁ ସୁଦର୍ଶନ ବାବୁଙ୍କ ପାଖକୁ ଆସିବି। ଆପଣ ଭାବୁଛନ୍ତି ଯାହା ବି ଆମେ ଆଲୋଚନା କଲେ, ଆପଣ କ'ଣ ଭାବୁଛନ୍ତି ଏହାର ସମାଧାନର ବାଟଟା କ'ଣ ହେବା ଉଚିତ?
ଡାକ୍ତରମାନେ ଲୋକମାନଙ୍କୁ, ପେସେଣ୍ଟମାନଙ୍କୁ ଟ୍ରାନ୍ସପାରେଣ୍ଟ, ଯେଉଁ କଥା କହିଲେ, ସେ ଟ୍ରାନ୍ସପାରେଣ୍ଟ ୱେରେ ତାଙ୍କର ଚିକିତ୍ସା କରନ୍ତୁ ଏବଂ ବ୍ୟବହାର କରନ୍ତୁ, ନମ୍ବର 1। ନମ୍ବର 2 ହେଉଛି, ଡାକ୍ତରମାନଙ୍କୁ ଭଗବାନ ଭଳିଆ ଦୃଷ୍ଟିରେ ରଖିକି ଯେ ସିଏ ଯାହା କରିଦେଲେ ସବୁ କଥା ହେଇଯିବ ବୋଲି, ଏଇଭଳି ମଧ୍ୟ ପେସେଣ୍ଟମାନେ ବା ସାଧାରଣ ଲୋକମାନେ ଡାକ୍ତରମାନଙ୍କୁ ଭଗବାନ ଭଳି ଭାବିବା ଉଚିତ ନୁହଁ। ଭାବିବା ଉଚିତ ଯେ ସେମାନେ ହେଉଛନ୍ତି ବିଶେଷ ଗୋଟେ ଜ୍ଞାନର ଅଧିକାରୀ, ବିଶେଷ ସ୍କିଲ୍ର ଅଧିକାରୀ ଏବଂ ସେଇଥିପାଇଁ ସେମାନେ ଟ୍ରିଟମେଣ୍ଟ କରିପାରୁଛନ୍ତି, ସେମାନେ ରୋଗର ନିରାକରଣ କରିପାରୁଛନ୍ତି। ଏଇଟା କଥା ମୁଁ ତାଙ୍କ ଦୃଷ୍ଟିଭଙ୍ଗୀରେ ମଧ୍ୟ ପରିବର୍ତ୍ତନ ହେବା ଉଚିତ। ତୃତୀୟ କଥା ହେଉଛି, ଆମ ସରକାର, କେନ୍ଦ୍ର ଏବଂ ରାଜ୍ୟ ସରକାର ସ୍ୱାସ୍ଥ୍ୟକୁ ସେବା ଆକାରରେ ନିଅ ଏବଂ ସ୍ୱାସ୍ଥ୍ୟକୁ ବେପାରୀମାନଙ୍କ ହାତରେ ଟେକି ଦିଅ ନାହିଁ। ଏଇଟା ମଧ୍ୟ ଗୋଟେ ପ୍ରସ୍ତାବ ଯେ ଏହାକୁ ବେପାରୀମାନଙ୍କ ହାତରେ ଟେକି ଦିଅ ନାହିଁ। ଏବଂ 4 ନମ୍ବର କଥା ହେଉଛି, ଗୋଟେ ଲୋକର ଯଦି ଭଲ ଖାଇବାକୁ ନାହିଁ, ଲୋକର ଯଦି ଗୋଟେ ଭଲ ପରିବେଶ ନାହିଁ, ଭଲ ଘରେ ଯଦି ରହିପାରୁନି, ଭଲ ରାସ୍ତାଘାଟ ନାହିଁ, ଭଲ ପାଣି ଯଦି ପିଇପାରୁନି, ତେବେ ସେ ଲୋକର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିବ ନାହିଁ। ତେଣୁ ସ୍ୱାସ୍ଥ୍ୟ କଥା କହିଲା ବେଳକୁ ଆମ ସରକାର, ଆମ ବ୍ୟବସ୍ଥା ବୁଝିବା ଦରକାର ଯେ ସ୍ୱାସ୍ଥ୍ୟ ମାନେ ଡାକ୍ତର, ଡାକ୍ତରଖାନା ଆଉ ଔଷଧ ନୁହଁ।
ସ୍ୱାସ୍ଥ୍ୟ ସେବାର ପରିସୀମାଟା ବୃଦ୍ଧି କରାଯିବା ଦରକାର।
ପରିସୀମାଟାକୁ ଏବଂ ସେଇ ଦୃଷ୍ଟିରୁ ଲୋକମାନଙ୍କୁ ଭଲରେ ରଖିବା ପାଇଁ ଯେଉଁ ଦରକାର, ଯାହା ଆବଶ୍ୟକତା, ତାକୁ ସରକାର ଯୋଗାଇ ଦେଇପାରିଲେ ମୁଁ ଭାବୁଛି ଏଇ ଯେଉଁ କନଫ୍ଲିକ୍ଟିଂ କଥାଟା ଆସୁଛି ଡାକ୍ତରମାନଙ୍କ ବିରୁଦ୍ଧରେ ବା ତାଙ୍କ ସପକ୍ଷରେ, ଏ କଥାଟା ଆସନ୍ତା ନାହିଁ ବୋଲି ମୁଁ ଭାବୁଛି।
ବଟକୃଷ୍ଣ ବାବୁ,
ଡାକ୍ତରମାନେ ନିଜକୁ ସୁରକ୍ଷିତ ମନେ ନ କଲେ କୌଣସି ପ୍ରକାର ସୁସ୍ଥ ସେବା ଯୋଗାଇ ଦେଇପାରିବେ ନାହିଁ। ତେଣୁ ଏ ମାନସିକତାରେ ପରିବର୍ତ୍ତନ ଆସିବା ଦରକାର। ଡାକ୍ତରମାନଙ୍କୁ ଆକ୍ରମଣ କରିବା କିମ୍ବା ତାଙ୍କ ପ୍ରତି ହିଂସାତ୍ମକ କାର୍ଯ୍ୟକଳାପ କରିବା ଏଇଟା ସର୍ବଦା ବର୍ଜନୀୟ। ଏଇଟା ସାଧାରଣ ଭାବରେ ଏ ସମ୍ପର୍କରେ ଜନସଚେତନତା ବୃଦ୍ଧି ପାଇବା ଦରକାର। ଏକ। ଦ୍ୱିତୀୟ ହେଲା, ମୋର ଗୋଟିଏ ପ୍ରସ୍ତାବ ଅଛି, ଆସିଛନ୍ତି ହେଲ୍ଥ ସ୍ୱାସ୍ଥ୍ୟ ବିଭାଗରୁ, ଯେ ପ୍ରତ୍ୟେକ ଯେଉଁଠି ଅଧିକ ସଂଖ୍ୟକ ରୋଗୀ ଆସୁଛନ୍ତି ବଡ଼ ବଡ଼ ଡାକ୍ତରଖାନା ଭିତରେ, ସେସବୁ ଡାକ୍ତରଖାନା ଅତି କମରେ 13 ଯେତୋଟି ଆମର ଜିଲ୍ଲା ଅଛି, ଜିଲ୍ଲାର ମୁଖ୍ୟ ଡାକ୍ତରଖାନା କିମ୍ବା ଯେଉଁ ଅଛି ସେଠି ଗୋଟିଏ ଗୋଟିଏ ଆଉଟପୋଷ୍ଟ, ପୋଲିସ ଆଉଟପୋଷ୍ଟ ଖୋଲାଯାଉ। ସାଧାରଣତଃ ଲୋକମାନଙ୍କର ଗୋଟେ ଇଏ ରହିବ ବା ଡାକ୍ତରମାନଙ୍କର ସୁରକ୍ଷା ପ୍ରତି ସେମାନେ ସଚେତନ, yes, police is there to give us in protection at the time of need, ଏ ସତ୍ତା ରହିବ।
police ରହିଛି।
ଯେମିତି ଆମେ ଆଜି ପର୍ଯ୍ୟନ୍ତ ଭାବି ପାରୁନଥିଲେ ଆଜି ଡାକ୍ତର ଅଭାବ ହେଉଛି, ଯଦି ଆଗରୁ 30 ବର୍ଷ ତଳୁ ବ୍ୟବସ୍ଥା ହେଇଥାନ୍ତା ଆଜି ଏ ଅବସ୍ଥା ସୃଷ୍ଟି ହେଇନଥାନ୍ତା। ସେମିତି ସୁରକ୍ଷାକୁ ନେଇକରି ମଧ୍ୟ ଚିନ୍ତାଧାରା ହେବା ଦରକାର। ଏବେଠୁ ଯଦି ଆମେ ଏ ବ୍ୟବସ୍ଥାକୁ ଆଖି ଆଗରେ ରଖିବା, ତାହେଲେ 10 ବର୍ଷ ପରେ ଏ ଯେଉଁ ପ୍ରକାର ଅବସ୍ଥା ସୃଷ୍ଟି ହେଉଛି ସେଇ ଅବସ୍ଥା ସୃଷ୍ଟି ହେବନି। ତୃତୀୟ କଥାଟି ହେଲା, ଡାକ୍ତରମାନେ ବହୁ ସମୟରେ ସେମାନେ ତାଙ୍କ ଅବ୍ୟବସ୍ଥା ଯୋଗୁଁ ସେମାନେ ଆକ୍ରମଣର ଶିକାର ହେଉନାହାନ୍ତି, ଆମର ବ୍ୟବସ୍ଥା, ସରକାରୀ ବ୍ୟବସ୍ଥା ଯୋଗୁଁ ସେମାନେ ଅବ୍ୟବସ୍ଥା ଯୋଗୁଁ ସେମାନେ ଶିକାର ହେଉଛନ୍ତି। ଇଞ୍ଜେକ୍ସନଟିଏ, ସାଧାରଣ ଇଞ୍ଜେକ୍ସନଟିଏ ମିଳିବନି, ସାଧାରଣ ଡକ୍ଟର ଗୋଟେ ରହିବ ଯେଉଁଠି ତା ପାଇଁ ଘରଟିଏ ନଥିବ, ସେ 20 କିଲୋମିଟର ଦୂରରୁ ଆସୁଥିବ, ସେ କେମିତି ସମୟରେ ପହଞ୍ଚି ପାରିବ? ଏ ଯେଉଁ କମନ୍ ମିନିମମ୍ ବ୍ୟବସ୍ଥା, ସେ ମିନିମମ୍ ବ୍ୟବସ୍ଥା ଗୋଟିଏ ଡାକ୍ତରଖାନା ଯେତେବେଳେ PHCଟେ ହେଉଛି, ସେ ବ୍ୟବସ୍ଥା ପାଇଁ ସରକାର ଚିନ୍ତିତ ହେବା ଦରକାର, ତାହେଲେ ଆକ୍ରମଣ କମିଯିବ।
ଅନଙ୍ଗ ବାବୁ,
ସରକାର କିଛି ଦିନ ତଳେ ସରକାରୀ ଡାକ୍ତରଖାନାରେ ଭଙ୍ଗାରୁଜା ପ୍ରତିରୋଧକ କାନୁନ ଗୋଟେ କରିଛନ୍ତି। ସେଥିରେ କହିଛନ୍ତି ଯେକୌଣସି ବ୍ୟକ୍ତି ଯଦି ଚିକିତ୍ସାରେ ଅବହେଳା ବା ଅସୁବିଧା ନେଇ କମ୍ପ୍ଲେନ୍ କରିବା କଥା, ଆମକୁ କମ୍ପ୍ଲେନ୍ କରିବ। ଡାକ୍ତରଖାନାରେ ଭଙ୍ଗାରୁଜା ବା ଡାକ୍ତର କିମ୍ବା କୌଣସି କର୍ମଚାରୀଙ୍କୁ ଆକ୍ରମଣ କଲେ ଦଣ୍ଡିତ ହେବ, ତାକୁ ଜେଲ୍ ହେବ, ତାର ସବୁ ବ୍ୟବସ୍ଥା ରହିଛି। ଏଇ ଜିନିଷଟାକୁ ବ୍ୟାପକ କରିବା ପାଇଁକି ଆମେ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ କହିଛୁ ଯେକୌଣସି ସ୍ୱାସ୍ଥ୍ୟ ସେବା ପ୍ରଦାନ, ଖାଲି ସରକାରୀ ନୁହଁ, ବେସରକାରୀ ମଧ୍ୟ, ଏବଂ ସରକାରଙ୍କର ସିଷ୍ଟମ ରହିବା କଥା, ଯେମିତି 102 ଟେଲିଫୋନ୍ କଲେ ଆମ୍ବୁଲାନ୍ସ ଆସି 5 ମିନିଟ୍ରେ ନ ପହଞ୍ଚିଲେ ଆପଣ କମ୍ପ୍ଲେନ୍ କରିପାରିବେ ବା 15 ମିନିଟ୍ ଗୋଟେ ସମୟ ଦିଆହେଇଛି। ସେମିତି ଆପଣ ଯଦି ଡାକ୍ତରଙ୍କ ବିଷୟରେ କିଛି ଅଭିଯୋଗ ଅଛି, ତୁରନ୍ତ ଏଇ ନମ୍ବରରେ ଆପଣ ନିଜ ଠିକଣା ଆଡ୍ରେସ୍ ଦେଇକି କୁହନ୍ତୁ। ଏବଂ ସରକାର ଅତି ଯେତେ ଡେରି କଲେ ବି 7 ଦିନ ଭିତରେ ଗୋଟେ prima facie enquiry by expert committee କରି ସେ ଲୋକକୁ ବୁଝାଯାଇପାରିବ। ଏବଂ ଡାକ୍ତରମାନଙ୍କ ପ୍ରତି ଜନ ଅସନ୍ତୋଷ ଯେତିକି ଅଛି, ଯାହା ମୁଁ ଏ କାର୍ଯ୍ୟକ୍ରମରେ ଦେଖିଲି ଏବଂ ଶୁଣିଛି ଏବଂ ମୁଁ ସେ ଭିତରେ ସହମତ ମଧ୍ୟ, କିଛି ଡାକ୍ତର ସେମାନଙ୍କର ବ୍ୟବହାର, ଅର୍ଥଲାଳସା ଏବଂ ଅନ୍ୟାନ୍ୟ ଏହିପରି କାର୍ଯ୍ୟରେ ସମଗ୍ର ସମାଜକୁ ବଦନାମ କରିସାରିଲେଣି। ମୁଁ ମୋର ଭାଗ୍ୟ, ମୁଁ ମେଡ଼ିକାଲ କଲେଜରେ ଜନ୍ମ, 65 ବର୍ଷ ହେବ ମେଡ଼ିକାଲ କଲେଜକୁ ଦେଖୁଛି। 20 ବର୍ଷ ତଳେ ଡାକ୍ତରଙ୍କ ପ୍ରତି କି ସମ୍ମାନ ଥିଲା, 40 ବର୍ଷ ତଳେ ଡାକ୍ତରଙ୍କ ପ୍ରତି କି ସମ୍ମାନ ଥିଲା ମୁଁ ଜାଣିଛି। ଆଜିକାଲି ସେ ସମ୍ମାନ କମିଛି, କମିବାରେ ଡାକ୍ତରମାନେ ମଧ୍ୟ ଦାୟୀ, ଏହା ମୁଁ ସ୍ୱୀକାର କରୁଛି। ଏବଂ ତିନୋଟି ସମାଧାନ ହେଉଛି, ସରକାର ନିଜ ତରଫରୁ ସ୍ୱାସ୍ଥ୍ୟ ସେବା ତାଙ୍କ କର୍ତ୍ତବ୍ୟ, ଡାକ୍ତରମାନେ ତାଙ୍କ କର୍ମଚାରୀ, ସେମାନେ ଉଚିତ ସୁବିଧାରେ ଉଚିତ କାର୍ଯ୍ୟ ଠିକଣା କରିବେ, ତାକୁ ନିର୍ଦ୍ଦିଷ୍ଟ କରିବେ ସରକାରଙ୍କ ଦାୟିତ୍ୱ। ଡାକ୍ତର ରୋଗୀ ପ୍ରତି ସମବେଦନାପୂର୍ଣ୍ଣ ବ୍ୟବହାର କରିବ ଡାକ୍ତରଙ୍କ ଦାୟିତ୍ୱ ଏବଂ ରୋଗୀ ଧୈର୍ଯ୍ୟ ସହ ଡାକ୍ତର ମରାମରିରେ ବ୍ୟସ୍ତ ନ ହେଇ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହିବେ, ଏଇଟା ତାଙ୍କର ଦାୟିତ୍ୱ। ଧନ୍ୟବାଦ।
ପଟ୍ଟନାୟକ ବାବୁ।
I think ସମସ୍ତଙ୍କର ରୋଲ୍ ଅଛି ଆ ଦେହରେ, ସମାଜର ରୋଲ୍ ଅଛି, patient, patient family member, doctors and system, ସମସ୍ତଙ୍କର ଚେଞ୍ଜ ନ ଆଣିଲେ ଏଇଟା ଆମେ କମେଇ ପାରିବା ନାହିଁ। ସମାଜରେ କ'ଣ ପରିବର୍ତ୍ତନ ମୁଁ କହୁଛି, ସମାଜ ଆଗେ ସଚେତନ ହେବେ। କାହିଁକି ଦେଖାଯାଉଛି କି ଗୋଟେ ରୋଗୀକୁ ଲାଷ୍ଟ ଷ୍ଟେଜରେ ଆଣୁଥିବେ, ଏକ୍ସପେକ୍ଟ କରୁଥିବେ କି ଡାକ୍ତର ତାଙ୍କୁ ବଞ୍ଚେଇ ଦେବ, କାହିଁକି ଡକ୍ଟର ଭଗବାନ, ଡାକ୍ତର ଭଗବାନ ନୁହନ୍ତି। ନମ୍ବର 2, ପେସେଣ୍ଟ ବି ଆଜକାଲି ଇମ୍ପେସେନ୍ସ ହେଇଗଲେଣି। ଆମେ ଚାହୁଁଛୁ ଗୋଟେ ଗୋଟେ ଡିଜିଜ୍ର ତାର ଗୋଟେ ମାତ୍ରା ଅଛି। ସପୋଜ ଟାଇଫଏଡ୍ ଜ୍ୱରଟା 5 ଦିନ 7 ଦିନରେ ଭଲ ହେବ, କି ଗୋଟେ ଡିଜିଜ୍ର ପ୍ରୋସେସ୍ ଅଛି କି ଗୋଟେ ମିନିମମ୍ ପିରିୟଡ଼ରେ ଭଲ ହେବ। ଆମେ ଯଦି କହିବୁ ଟାଇଫଏଡ୍ ଆଜି ମୁଁ ଆଡମିସନ୍ ହେଇଛି, କାଲି ଭଲ ହେଇଯିବ, ଡେଙ୍ଗୁ ପେସେଣ୍ଟ ପ୍ଲେଟଲେଟ୍ କାଉଣ୍ଟ କମିଯାଇଛି, କାଲି ମୋର ନର୍ମାଲ ମୋର ଦେନ୍ 1 ଲାଖ ହେଇଯିବ, ନା, ଶରୀର ଗୋଟାଏ ତାର ନିଜର ଟାଇମ୍ ନିଏ ଔଷଧ ସାଙ୍ଗେ। ତ ସେଇ ନଲେଜଟା ବି ଆମେ ଜାଣିବୁ, ଜଣେଇବୁ ଲୋକଙ୍କୁ। ପେସେନ୍ସଟା ଆମେ ହରେଇଛୁ, ସେଇପାଇଁ ଇମ୍ପେସେନ୍ସ ହେଇକି ଆମେ କ୍ରାଇମଟାକୁ ହାତରେ ନେଉଛୁ। ଗୋଟେ ଆମେରିକାରେ ବା ୟୁରୋପରେ ଯଦି ଗୋଟେ ପେସେଣ୍ଟ ପ୍ରତି ଗୋଟେ ପେସେଣ୍ଟ ପାଇଁ 15 ମିନିଟ୍ 20 ମିନିଟ୍ ଟାଇମ୍ ସ୍ପେଣ୍ଡ କରୁଛି, ଏଠି ମିନିଟରେ ପ୍ରେସକ୍ରିପସନ ଲେଖା ଚାଲିଛି। ମାନେ ପେସେଣ୍ଟ ଗୋଟେ କଥା କହିନି, ଆମେ ପ୍ରେସକ୍ରିପସନ, ତାର କେତେ ଗୁଡ଼ା କାରଣ ହେଇପାରେ। ଓନ୍ଲି ଜିନିଷ ଯଦି ଆମେ ପେସେଣ୍ଟ ସାଙ୍ଗରେ କିଛି ଟାଇମ୍ ସ୍ପେଣ୍ଡ କରିବୁ, ତାର ଭଲ ମନ୍ଦ, ତାର ଦୁଃଖ ଆମେ ଜାଣିବୁ, ନିଶ୍ଚିତ ସେ ଯୋଉ ଫେଥ୍ ଆସିଯିବ, ସେ ଫେଥ୍ ଯୋଉ ଡେଭଲପ କଲେ କେବେ ବି ପେସେଣ୍ଟ କ୍ରାଇମକୁ ବା ହାତ ଉଠେଇବନି, ଡାକ୍ତରଙ୍କୁ ନିଶ୍ଚିତ ସେ ରେସ୍ପେକ୍ଟ ଦେବ।
ଜୀବନ।
ସେଇଟା ଧୀରେ ଧୀରେ କମିଗଲାଣି। ଏଇଟା ମୁଁ ଭାବୁଛି ଡାକ୍ତରଙ୍କ ବିଭିନ୍ନ ଆସୋସିଏସନ ଯୋଉ ଅଛି, IMA ହେଲା ବା different professional body, even medical କଲେଜରେ ବି ସେମିତି ଗୋଟେ ଚାପ୍ଟର ରହିବା କଥା କି ଡକ୍ଟର ପେସେଣ୍ଟ ରିଲେସନସିପ କେମିତି ଆମେ ବିଲ୍ଟଅପ୍ କରିପାରିବୁ। That should be even ଚାକିରି କଲା ପୂର୍ବରୁ ବି ଗଭର୍ଣ୍ଣମେଣ୍ଟ ଡକ୍ଟରମାନଙ୍କୁ ଯେତେ ଇଣ୍ଡକ୍ସନ ଟ୍ରେନିଂ ଦଉଛନ୍ତି, that should be a chapter କି ଡକ୍ଟର ପେସେଣ୍ଟ ରିଲେସନସିପ ଆମେ କେମିତି ବିଲ୍ଟଅପ୍ କରିପାରିବୁ। ନେକ୍ସଟ ଆସିଲା ସିଷ୍ଟମ। ସିଷ୍ଟମକୁ ମୋର ବ୍ରଡ ବେସ୍ ଟ୍ରାନ୍ସପାରେଣ୍ଟ କରିପାରିଲେ I feel ଯୋଉ କ୍ରାଇମ୍ ଯୋଉ ବଢିଛି କମି କମି ଯିବ।
ବହୁତ ବହୁତ ଧନ୍ୟବାଦ ପଟ୍ଟନାୟକ ବାବୁ, ଅନଙ୍ଗ ବାବୁ, ବଟକୃଷ୍ଣ ବାବୁ, ସୁଦର୍ଶନ ବାବୁ। ଆଜି ଆମେ ଦୀର୍ଘ ଏକ ଘଣ୍ଟା ଧରି ଜନମଞ୍ଚରେ ଆଲୋଚନା କରୁଥିଲେ ଡାକ୍ତରଙ୍କ ସୁରକ୍ଷା ପ୍ରସଙ୍ଗ ଏବଂ ଡାକ୍ତର ରୋଗୀ ସମ୍ପର୍କ ଉପରେ। ଗୋଟିଏ କଥା ସ୍ପଷ୍ଟ, ବର୍ତ୍ତମାନ ଘଟୁଥିବା ଘଟଣାଗୁଡ଼ିକ ପାଇଁ କେବଳ ଡାକ୍ତର କିମ୍ବା ରୋଗୀ ବା ତାଙ୍କ ସମ୍ପର୍କୀୟଙ୍କୁ ଦାୟୀ କରାଯାଇପାରିବ ନାହିଁ। ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ବହୁତ ଗୁଡ଼ିଏ ଦୋଷ ଦୁର୍ବଳତା ରହିଛି, ସେଗୁଡ଼ିକୁ ସୁଧାରିବା ମଧ୍ୟ ନିହାତି ଆବଶ୍ୟକ। କିଛି ଡାକ୍ତରଙ୍କ କାର୍ଯ୍ୟକଳାପ ସନ୍ଦେହଜନକ, ତେବେ କିଛି ଡାକ୍ତରଙ୍କର କାର୍ଯ୍ୟକଳାପ ପାଇଁ ସମଗ୍ର ଡାକ୍ତର କମ୍ୟୁନିଟିକୁ ନିନ୍ଦିତ କରାଯିବା ଉଚିତ ନୁହଁ। ଡାକ୍ତର ରୋଗୀ ସମ୍ପର୍କରେ ସୁଧାର ଆଣିବା ଲାଗି ଜନସଚେତନତା ବୃଦ୍ଧି କରିବା ସହ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଥିବା ବିଭିନ୍ନ ଭିତ୍ତିଭୂମିର ସୁଦୃଢ଼ୀକରଣ କରାଯିବା ଦରକାର। ରାଜ୍ୟରେ ରୋଗୀମାନଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ଦୃଷ୍ଟିରୁ ଯଥେଷ୍ଟ ସଂଖ୍ୟକ ଡାକ୍ତର ନିଯୁକ୍ତି ଉପରେ ସରକାର ମଧ୍ୟ ଗୁରୁତ୍ୱ ଦେବା ନିହାତି ଜରୁରୀ। ଜନମଞ୍ଚରେ ଭାଗ ନେବାକୁ ଚାହୁଁଥିଲେ ଆପଣ ଆମକୁ SMS କରିପାରିବେ। ମୋବାଇଲର ମେସେଜ ବକ୍ସକୁ ଯାଆନ୍ତୁ, JM type କରନ୍ତୁ, ସ୍ପେସ୍ ଦିଅନ୍ତୁ ଆଉ ଆପଣଙ୍କ ନାମ ଲେଖି 58888କୁ ପଠାଇ ଦିଅନ୍ତୁ।